ନମସ୍କାର ଦର୍ଶକ ବନ୍ଧୁ, ସେଲିବ୍ରିଟି ଶୋର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମା, ସେଲିବ୍ରିଟି ଶୋର ଆଉ ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ welcome କରୁଛି। ସୋ ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂ ଆପଣମାନଙ୍କୁ ଟିକେ ମ୍ୟୁଜିକାଲ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଭେରି ବ୍ୟୁଟିଫୁଲ୍ ସିଙ୍ଗର। ତେବେ ସିଏ ହେଉଛନ୍ତି ସୁସ୍ମିତା ମ୍ୟାମ୍। ତେବେ ଚାଲନ୍ତୁ, ଡେରି ନକରି ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
Welcome to our show. First of all, congratulation ଆପଣଙ୍କୁ।
Thank you.
ତ ଦୁଇ ଦୁଇଟା ଖୁସି ନିହାତି ଭାବରେ ଗୌରବ ଆଣି ଦେଇଛନ୍ତି ଆମ ଓଡ଼ିଶା ପାଇଁ।
ସେଇ ଖୁସିଟା ଆମେ ମ୍ୟାଡାମଙ୍କ ମୁହଁରୁ ଶୁଣିବା।
ଆଜ୍ଞା, ନିହାତି।
ପ୍ରକୃତରେ ସେଇ ଖୁସିଟା କ'ଣ?
ପ୍ରଥମେ ତ ସମସ୍ତଙ୍କୁ ସ୍ୱାଗତ ଜଣେଇବି ଏ ଏପିସୋଡ଼କୁ। ସମସ୍ତେ ମୋତେ ସ୍ୱାଗତ କଲେ, ମୁଁ ବି ସମସ୍ତଙ୍କୁ ସ୍ୱାଗତ କରୁଛି ଯେତେ ଦର୍ଶକ ଅଛନ୍ତି। ଯେଉଁ ଖୁସିର ଖବରଟା ଯେଉଁ କହିଲେ, ଆକ୍ଚୁଆଲି ଆଦିବାସୀ କଲଚର ଉପରେ ନେଇକି ମୁଁ ଗୋଟେ ଆଲବମ୍ କରିଛି, ଧିତାଙ୍ଗ ଧିତାଙ୍ଗ।
ଆଜ୍ଞା,
ଆଜ୍ଞା,
ସେଇଥିରୁ ଗାଇକି ଶୁଣେଇବି। ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେସାଇରେ ଦେଖରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେସାଇରେ ଦେଖରେ, ଦାଣ୍ଡ ଦୁଆରେ ଛାମୁଡ଼ା ବନ୍ଧା କାହାର ଘର ପାଖରେ, ଦାଣ୍ଡ ଦୁଆରେ ଛାମୁଡ଼ା ଘର କାହାର ଘର ପାଖରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ ହୋ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ।
ଖୁବ ସୁନ୍ଦର।
ବହୁତ ହି ସୁନ୍ଦର ଥିଲା। ତ ନିହାତି ଯେମିତି କହିଲେ କି ଟ୍ରାଇବାଲ ସଙ୍ଗ, ଆଉ ଏହାର ଷ୍ଟୋରି କେମିତି ଥିଲା? କାରଣ ଟିକେ ଡିଫରେଣ୍ଟ ଆମର ଜୋନ୍ ଠାରୁ, ଯେମିତିକି ଆପଣ ଗୀତ ଗାଆନ୍ତି ବା ସେଠିକା ଯାଇକି ମୁଁ ଯେ ସେ ଭିଜୁଆଲ ବି ଦେଖିଛି, ବହୁତ ସୁନ୍ଦର ହେଇଛି। ସେଠିକାକୁ ସେଠି ଯାଇକି ସେ ଲୋକମାନଙ୍କ ସହିତ ମିଶିକି ଗୀତ କରିବା କେତେ ଟଫ୍ ଥିଲା, ଆଉ ସେ ଟାଇମ୍ର ମୁମେଣ୍ଟ କେମିତି ଥିଲା ଆପଣଙ୍କର?
ଏଇଟା ଆକ୍ଚୁଆଲି କୋଭିଡ଼ ଟାଇମ୍ର ଷ୍ଟୋରି। ସଞ୍ଜୟ କାନୁନଗୋ ଯେଉଁ ଅଛନ୍ତି, ଲାଇଟ୍ ହାଉସ୍ ପ୍ରଡକ୍ସନ୍ ହାଉସ୍, ସେମାନେ ମୋତେ ଆପ୍ରୋଚ୍ କରିଥିଲେ। ତାଙ୍କର ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରୁଥିଲେ,
ଆଚ୍ଛା
ଆଚ୍ଛା।
ମାନେ ଜଷ୍ଟ କୋଭିଡ଼ ପୂର୍ବରୁ ସେ ପ୍ରପୋଜାଲଟା ଥିଲା କି ଡକୁମେଣ୍ଟାରୀ ଫିଲ୍ମ ଗୋଟେ କରିବେ, ତାପରେ ଡିଫରେଣ୍ଟ ଜାଗାରେ ଯାଇକିରି, ଟ୍ରାଇବାଲ୍ସ ଜାଗାରେ ଯାଇକିରି ସେମାନେ ତାଙ୍କ ଲାଇଫ୍ ହିଷ୍ଟ୍ରିଟାକୁ ସୁଟ୍ କରିବେ। ତାପରେ ମୋତେ କହିଥିଲେ ସେମାନେ, ଆପଣ 10ଟା ଗୀତ ତା ପାଇଁ ଆପଣ ତିଆରି କରିବେ। ତାପରେ କୋଭିଡ଼ ଆରମ୍ଭ ହେଇଗଲା। ବହୁତ କଷ୍ଟରେ ସେମାନେ ସୁଟିଂ କରିଥିଲେ, କାରଣ ଲୋକମାନେ ବି ବାହାରୁ ନଥିଲେ, ଘରୁ ବାହାରୁ ନଥିଲେ।
ଆଜ୍ଞା।
ତେଣୁ କିଛି ଲୋକ ଯେଉଁମାନେ କୋଅପରେଟ୍ ତାଙ୍କୁ କଲେ, ସେମାନଙ୍କୁ ନେଇକି ସେମାନେ ସୁଟିଂ ଗୁଡ଼ା କରୁଥିଲେ। ତାପରେ ତାଙ୍କର ଯେଉଁ କଲଚର ଆକ୍ଚୁଆଲି ଦେଖିକିରି, କାରଣ ସେଠି ଆମକୁ ବେଶୀ ଲିରିକ୍ସ ମିଳିପାରିଲାନି, ସେମାନେ କିଛି କିଛି, କାରଣ ବହୁତ ମାନେ ଏଇ ଜେନେରେସନ୍ ତ କହିବାକୁ ଗଲେ ମନେ ହିଁ ସେମାନଙ୍କର ଜଣା ହିଁ ନାହିଁ,
ହୁଁ,
ଆଜ୍ଞା।
ତାଙ୍କର କଲଚର ବିଷୟରେ ତାଙ୍କୁ ବି ବେଶୀ ଜଣା ନାହିଁ।
ଆଚ୍ଛା।
ତା ଜଷ୍ଟ ପୂର୍ବ ଜେନେରେସନ୍ ଯେଉଁ ଅଛନ୍ତି, ସେ କିଛି କିଛି ଗାଇକି ଶୁଣେଇଲେ, ତାକୁ ଆମେ ରେକର୍ଡ଼ କରିକି ଆଣିଥିଲୁ।
ଆଜ୍ଞା।
ସଚି ମହାନ୍ତି ଆଉ ସଂଗ୍ରାମ ମହାନ୍ତି ତାକୁ ଲେଖିଥିଲେ, ଆଉ ସ୍ୱର ବିଭୂତି ଭୂଷଣ ଗଡ଼ନାୟକ ହେଲା, ଅଭିଜିତ ମିଶ୍ର, ତାପରେ ବିଶ୍ୱଜିତ ମହାପାତ୍ର, ଏମାନେ ସବୁ ସ୍ୱର କରିଥିଲେ।
ଆଜ୍ଞା।
ସେଇ କୋଭିଡ଼ ଟାଇମ୍ରେ ମୁଁ ଡେଲିରେ ଥିଲି, ହଠାତ୍ କୋଭିଡ଼ ତ ଆରମ୍ଭ ହେଇଗଲା।
ଆଜ୍ଞା।
ମୁଁ ମଝିରେ ମଝିରେ ଯେତେବେଳେ ଫ୍ଲାଇଟ୍ ଚାଲେ ସେତେବେଳେ ଆସେ।
ଆଚ୍ଛା
ଆସିକିରି ସେତେବେଳେ ବିଭୂତି ଭୂଷଣ ଗଡ଼ନାୟକଙ୍କର ଷ୍ଟୁଡ଼ିଓ ଯେଉଁ ଅଛି, ସେଇ ଷ୍ଟୁଡ଼ିଓରେ ସେ ମାନେ ମୁଁ ଗାଏ, ସେ ରେକର୍ଡ଼ କରନ୍ତି, ୱାନ୍ ଟୁ ୱାନ୍ ଜଷ୍ଟ, କାରଣ ସେଇ ଷ୍ଟୁଡ଼ିଓରେ ସେତେବେଳେ ବି କେହି ରହୁନଥିଲେ, ଆମେ ସେଇ ଟାଇପ୍ର ହେଇକି, ତେଣୁ ବହୁତ କଷ୍ଟରେ ଆକ୍ଚୁଆଲି ଏଇ ପ୍ରୋଜେକ୍ଟଟା ହେଇଛି।
ଆଚ୍ଛା। ଆଜ୍ଞା।
ଆଚ୍ଛା,
ଆଉ ଯେଉଁଟାକି ଏବେ ମ୍ୟାଟେରିଆଲାଇଜ୍ କରିପାରିଲା, ତାକୁ ଆମେ ଏବେ ରିଲିଜ୍ କଲୁ।
ନିହାତି।
ଆଜ୍ଞା।
ଫାର୍ଷ୍ଟ ବିଷୟରେ ତ ଜାଣିଲେ ଆପଣ, ରିଭିଲ୍ କଲେ କେମିତି କ'ଣ ଥିଲା। ସେକେଣ୍ଡ ଯୋଉଟାକି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଆପଣ ବିବେଚିତ ହେଇଛନ୍ତି, କେତେ ଖୁସି ଅଛନ୍ତି?
ହୁଁ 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 ହୁଁ
ଏଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବାକୁ ଚାହିଁବୁ।
Thank you, thank you.
ଏର ଏକ୍ସପିରିଏନ୍ସ କେମିତି କ'ଣ ଅଛି ଜାଣିବାକୁ ଚାହିଁବୁ ମ୍ୟାଡ଼ାମ।
ତାର ଆକ୍ଚୁଆଲି ମୁଁ ତ ନିଜେ ହିଁ ବଡ଼ ଆଚମ୍ବିତ ହୋଇଯାଇଥିଲି, ମୋତେ କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ମିଳିଲା ଆଉ ବହୁତ ଖୁସି ମଧ୍ୟ ହେଲି, କାରଣ ଏଇଟା ମୁଁ ଆଜ୍ ଏ ଓଡ଼ିଆ ସୁଗମ ସଙ୍ଗୀତ କ୍ଷେତ୍ରରେ ଫାର୍ଷ୍ଟ ଟାଇମ୍ ହେଲା 60 ବର୍ଷ ଇଣ୍ଡିପେଣ୍ଡେନ୍ସ ପରେ।
ଆଚ୍ଛା,
ତେଣୁ ବହୁତ ନିଶ୍ଚୟ ନିଜକୁ ଖୁସି ଲାଗୁଛି, ଆଉ ଗୋଟେ ଗୁରୁ ଦାୟିତ୍ୱ ବି ରହିଛି ଯେ ଯଦି ଏଇ ଟାଇପ୍ର ଆୱାର୍ଡ଼ ଗୋଟେ ମିଳିଲା, ତାକୁ ମଧ୍ୟ ସିରିୟସଲି ମୁଁ ତାକୁ କେମିତି ଆଗେଇକି ନେବି, ମୋର
ଆଜ୍ଞା।
ନିହାତି
ଆଗକୁ ଟିକେ ରେସ୍ପନ୍ସିବିଲିଟି ବଢ଼ିଯାଏ,
ସଙ୍ଗୀତକୁ ବଢ଼ିଯାଏ ନର୍ମାଲି ସବୁ ଆର୍ଟିଷ୍ଟଙ୍କର।
ଲୋକଙ୍କର ଅଧିକ ବି ଟିକେ ଆହୁରି ଏକ୍ସପେକ୍ଟେସନ ରହିବ।
ଏକ୍ସପେକ୍ଟେସନ।
ହଁ, ତେଣୁ ମୋ ଦେଇ ଯେତିକି ହେଇପାରିବ ମୁଁ ନିଶ୍ଚୟ କରିବି।
ତ ନିହାତି ଭାବରେ ଯେମିତି କହିଲେ କି ଆୱାର୍ଡ଼ ବହୁତ ସାରା ପାଇଛନ୍ତି, କେବଳ ଗୋଟିଏ ନୁହେଁ। ଯେତେବେଳେ ଆପଣଙ୍କୁ ଏସବୁ ଜିନିଷ ମିଳେ ବା କେତେ ଆପ୍ରିସିଏଟ୍ କରନ୍ତି କି ଘରେ କେତେ ସପୋର୍ଟ କରନ୍ତି?
ଘରେ ମୋତେ ବହୁତ ସପୋର୍ଟ କରନ୍ତି, ମୋ ହଜବେଣ୍ଡ, ମୋ ପିଲାମାନେ ବହୁତ ସପୋର୍ଟ କରନ୍ତି, କାରଣ ସେମାନେ ଜାଣନ୍ତି ଯେ ମୁଁ ଜେନୁଇନ୍ କାମ ନହେଲେ ମୁଁ କରେନି ନର୍ମାଲି।
ଆଚ୍ଛା,
ତେଣୁ ସେମାନେ ମଧ୍ୟ ମୋତେ ଉତ୍ସାହ ଦେଇଥାନ୍ତି ଯେ ତମେ ଜେନୁଇନ୍ କାମ ହିଁ କର, ଅଳ୍ପ କର ପଛେ ଜେନୁଇନ୍ କାମ କର।
ଆଚ୍ଛା।
ତେଣୁ ନ୍ୟାଚୁରାଲି ଗୋଟେ ସପୋର୍ଟ ଯେତେବେଳେ ସେଠୁ ମିଳେ, ତେଣୁ ଇଚ୍ଛା ହୁଏ ଆଉ କ'ଣ କ'ଣ ଭଲ କାମ କରିପାରିବି।
ଆଚ୍ଛା, ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆପଣ ଅନେକ ଗୁଡ଼ିଏ ଗୀତ ଗାଇସାରିଲେଣି, ଅନେକ ଗୁଡ଼ିଏ ଗୀତ, ଅନେକ ଟାଇପ୍ର ଗୀତ ଆପଣ ଦେଖିଛନ୍ତି, ଗାଇଛନ୍ତି।
ହୁଁ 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 ହୁଁ।
ଆପଣଙ୍କୁ ସବୁବେଳେ ଆପଣଙ୍କର ଚଏସ୍ କେମିତି ଟାଇପ୍ର ଗୀତ ସବୁବେଳେ କରିବାକୁ ଆପଣ ଖୋଜୁଥାନ୍ତି ବା ଆପଣଙ୍କ ମନ ଖୋଜୁଥାଏ ଏଇଭଳି ସଙ୍ଗଟା ମୁଁ ଯଦି କରିପାରନ୍ତି ବା ଆସନ୍ତା ମୋ ପାଖକୁ, ସବୁବେଳେ ଚାହାନ୍ତି ଏଇଭଳି ସଙ୍ଗ ମୋ ପାଖକୁ ଆସୁ?
ଆକ୍ଚୁଆଲି କହିବାକୁ ଗଲେ ଏଇଟା ହେଉଛି ଏକ୍ସପେରିମେଣ୍ଟାଲ ଜୋନ୍।
ଆଚ୍ଛା।
ମୋର କ୍ୟାରିୟର ଆରମ୍ଭରୁ ହିଁ ମୁଁ ସେଇ ଜିନିଷଟା, ଚିରାଚରିତ ଜିନିଷଟା ମୁଁ କେବେ କରିନାହିଁ।
ହୁଁ
ଆଜ୍ଞା।
ଆଉ ସବୁବେଳେ ମୁଁ ଖୋଜେ କ'ଣ ନୂଆ କରିପାରିବି ଯେଉଁଟାକି ଗୋଟେ ପ୍ରଡକ୍ଟିଭ ୱେରେ ମୁଁ ସୋସାଇଟିକୁ ଦେଇପାରିବି।
ହୁଁ।
ଆଜ୍ଞା।
ସେଇ ଜିନିଷଟା ମୁଁ ସବୁବେଳେ ଖୋଜୁଥାଏ। ଆଣ୍ଡ ମୋ ଫ୍ୟାମିଲିରେ ବି ସେଇ ଜିନିଷଟା ଅଛି, କ'ଣ ନୂଆ ୱେରେ ଆମେ କ'ଣ କରିପାରିବା, କେଉଁ ଜିନିଷଟା କଲେ ଯେଉଁଟା ସୋସାଇଟି ପାଇଁ ବି ଭଲ
ଆଚ୍ଛା। ଆଚ୍ଛା।
ଆଜ୍ଞା।
ଆଉ ମୋ ନିଜ ଗ୍ରୋଥ୍ ପାଇଁ ବି ଭଲ, ଆଉ ମୁଁ କିଛି କଣ୍ଟ୍ରିବ୍ୟୁସନ୍ କରିପାରିବି ଆଜ୍ ଅ ସିଙ୍ଗର, ମୁଁ କିଛି ସୋସାଇଟିକୁ କଣ୍ଟ୍ରିବ୍ୟୁସନ୍ କରିପାରିବି। ତେଣୁ ଏଇ ଉତ୍ସାହଟା ମୋର ବିଗିନିଂରୁ ଅଛି।
ଆଜ୍ଞା, ନିହାତି ମ୍ୟୁଜିକ୍ କଥା ଯେମିତି କହୁଛେ,
ଆଚ୍ଛା।
ହଁ ହଁ।
ତ ନିହାତି ମ୍ୟୁଜିକ୍ ଆପଣଙ୍କ ଟିକେ ବହୁତ ଅଲଗା, କାରଣ ବହୁତ ସାରା କି ଥିମ୍ ବେସ୍ ଆପଣଙ୍କ ସଙ୍ଗ
ହୁଁ।
ହୁଁ ହୁଁ
ଥାଏ। କବିତାକୁ ନେଇକି ଫାର୍ଷ୍ଟ ଟାଇମ୍ ବୋଧେ ଆପଣ ସେଟା ପ୍ରୟାସ କରିଛନ୍ତି, ତ ତାର ଥଟ୍ଟା କେମିତି ଥିଲା ଆପଣଙ୍କର ଆଉ ସେ ଜର୍ଣ୍ଣିଟା କେବେଠୁ ଷ୍ଟାର୍ଟ
ହୁଁ।
କେମିତି କ'ଣ ଥିଲା?
ହେଇଥିଲା?
ଆକ୍ଚୁଆଲି ମୋର ଜର୍ଣ୍ଣି ଆରମ୍ଭ ହେଲା 2006ରୁ। ମାୟାଧର ମାନସିଂଙ୍କର କବିତା ଯେତେବେଳେ ମୁଁ ଗାଇଲି, ସେତେବେଳେ ମୋର ମାମୁଁ ହେରିକା ମୋତେ ବହୁତ ସପୋର୍ଟ କରିଥିଲେ।
ଆଜ୍ଞା।
ସେମାନେ ଇନଫ୍ୟାକ୍ଟ ଦେ ପ୍ରପୋଜ୍ଡ ମି କି ଏଇ ଟାଇପ୍ର କବିତାକୁ ନେଇକି କାମ କର।
ଆଜ୍ଞା।
ତେଣୁ ଗୋଟେ ସପୋର୍ଟ ତ ସବୁବେଳେ ଥିଲା କି ମୋ କବିତା କ୍ଷେତ୍ରକୁ ଯାଏ ବୋଲି, କାରଣ ଆମେ ସାନ ଦିନେ ବି ସବୁ ସେଇ ଗୀତ ଗୁଡ଼ିକ, ଯେମିତି ଏଇ ଲଗନେ ମୋ ମନ ବୁଝେନା,
ହୁଁ।
ଆଜ୍ଞା।
ଏମିତି ଅଛି। ଆଉ ଗୋଟେ ଗୀତ, ତୁମେ ଯଦି ସାଥୀ ମୋର ନିଅ ମତେ ଭୁଲାଇ, ମିଠା ମିଠା ନିଶାରେ ଗୋ ଦେବି ମୁଁ ହଜାଇ, ଏଗୁଡ଼ାକ ସବୁ ଗୀତି କବିତା ଉପରେ ଆଧାରିତ ଥିଲା।
ଆଜ୍ଞା।
ତେଣୁ ସବୁବେଳେ ମୋର ମନଟା ସବୁବେଳେ ଥିଲା କେମିତି ଭଲ ଭଲ ଗୀତ ଗାଇବି, ଭଲ ଭଲ କବିତା ଗାଇବି, ଇଏ ଟାଇପ୍ର। ତେଣୁ ଏ ଜର୍ଣ୍ଣି ବହୁତ ସୁନ୍ଦର।
ଆଚ୍ଛା।
ବହୁତ ଲୋକଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଛି, ବହୁତ ଗୁଣୀଜ୍ଞାନୀ ଲୋକଙ୍କ ସାଙ୍ଗରେ ମୋ ସଂସ୍ପର୍ଶରେ ଆସିଛି, ଯେଉଁମାନଙ୍କଠୁ ଅନେକ କିଛି ଶିଖିଛି ଆଉ ଶିଖୁଛି ମଧ୍ୟ। ତେଣୁ ଭାବୁଛି ଭଗବାନ ସବୁବେଳେ ମୋତେ ସହାୟ ହୁଅନ୍ତୁ, ମୁଁ ଯେମିତି କିଛି ଶିଖିପାରେ।
ନିହାତି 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 ସୁନ୍ଦର ଭାବରେ ଆପଣ ଶିଖୁଛନ୍ତି। ତା ସହିତ ଯେମିତି କହିଲେ ଯେଉଁମାନେ ଶ୍ରୋତା ଅଛନ୍ତି ବେଶ ଭଲ ପାଇବା ଆପଣଙ୍କୁ ଦେଇଛନ୍ତି। 2006ରେ ମ୍ୟାଡ଼ାମ୍ ଆପଣଙ୍କର ଆରମ୍ଭ ହୋଇଥିଲା ଗୀତ ଗାଇବାର ଏଇ ପ୍ରସେସଟା। ପ୍ରଥମ ଗୀତ ଆପଣଙ୍କର କ'ଣ ଥିଲା ମ୍ୟାଡ଼ାମ୍?
ମୋର 2000 ତା ପୂର୍ବରୁ ଜଷ୍ଟ ଯଦି କହିବ, ମୁଁ ତ ରେଡ଼ିଓ ଆର୍ଟିଷ୍ଟ।
ଆଚ୍ଛା।
ଆଜ୍ଞା।
ମୋର ରେଡ଼ିଓ ଷ୍ଟେସନରେ ଗୋଟେ ଗୀତ ଥିଲା, ଫାର୍ଷ୍ଟ ଗୀତ ମୁଁ ଗାଇଥିଲି ଯେତେବେଳେ 1987, 86, 87 ଯେଉଁଟା ଗାଇଥିଲି।
ଆଚ୍ଛା।
ମୋର ସେଇ ଗୀତଟି ମୋର ବହୁତ ପ୍ରିୟ, ଏବେ ବି ମୁଁ ଗୁଣଗୁଣାଏ ସେଇ ଗୀତଟିକୁ।
ଆଚ୍ଛା।
ଖେଳନା ନୁହେଁ ମୁଁ ଜୀବନଟା ସାରା ନାଚୁଥିବି ତୁମ କଥାରେ, ନାଚୁଥିବି ତୁମ କଥାରେ, ଭାଗ ଶେଷ ପରି ବଳି ମୁଁ ପଡ଼ିଲି ତୁମରି ପୀରତି ଅଙ୍କରେ, ତୁମରି ପୀରତି ଅଙ୍କରେ। ତେଣୁ ଏ ଗୀତଟି ନିଶ୍ଚୟ ମୋର ଫେଭରେଟ୍, କାରଣ ମୁଁ ଏଇ ଗୀତଟାକୁ ପ୍ରଥମେ ନିଜର ଗୀତ ହିସାବରେ ମୁଁ ଗାଇଥିଲି।
ଆଚ୍ଛା, ଯେତେବେଳେ ସେତେବେଳେ ଗୀତ ଗାଇଥିଲେ ରେଡ଼ିଓରେ ଗୀତ ଗାଇବା, ତାପରେ ଆଜି ପର୍ଯ୍ୟନ୍ତ ଭାବିଥିଲେ ସେତେବେଳେ ଏତିକି ଭଲ ପାଇବା ମିଳିବ ବା ଏତିକି
ଆଚ୍ଛା।
ମୁଁ ପ୍ରକୃତ କଥା କହିବାକୁ ଗଲେ ମୁଁ ଜମାରୁ, ଏବେ ବି ମୁଁ କହୁଛି ବହୁତ ଭଲ ଲାଗେ।
ଫେଭରାଇଟ୍ ହେଇପାରିବେ?
ଏଇଟା ଗୋଟେ ମୋ ପାଇଁ ଜର୍ଣ୍ଣି।
ନିହାତି।
ଆଜ୍ଞା।
ମୁଁ ପ୍ରଥମରୁ କେବେ ବି ଭାବିନଥିଲି ଏମିତି କ'ଣ ଗୋଟେ କିଛି କରିବି। ଯେ ମାନେ ଯେକୌଣସି କାମ ଆସେ ମୋତେ ଲାଗେ ଏଇଟା ମୋର ଆରମ୍ଭ।
ହୁଁ
ଏବେ ବି ମୁଁ ଯେକୌଣସି କାମ କରେ ମୋତେ ଲାଗେ ଏଇଟା ମୋର ଆରମ୍ଭ।
ଆଜ୍ଞା।
ତେଣୁ ଏଇଟା ମୋ ପାଇଁ ଗୋଟେ ଜର୍ଣ୍ଣି।
ନିହାତି ଭାବରେ ଯେମିତି କହିଲେ, ପ୍ରତ୍ୟେକଟି ଗୋଟେ ଦିନ ଯେତେବେଳେ ବି ଆପଣ ନୂଆ ମ୍ୟୁଜିକ୍ କମ୍ପୋଜ କରନ୍ତି ବା ଗାଆନ୍ତି, ତ ଲାଗେ କି ଆପଣ ନୂଆ ହିଁ କିଛି କରୁଛନ୍ତି। ତ ହୁଏତ ଦର୍ଶକମାନେ ଯେମିତି କହିଲେ କି ଆପଣଙ୍କୁ ବହୁତ କିଛି ନୂଆ ନୂଆ ଇନୋଭେଟିଭ୍ ନେବା ପାଇଁ ବହୁତ ପସନ୍ଦ, କିଛି ନୂଆ ଚେଞ୍ଜେସ୍ ଆଣିବା ପାଇଁ। ତ ବହୁତ ଷ୍ଟେଜ୍ରେ ଆପଣ ଗୀତ ଗାଇଛନ୍ତି, ବାହାରେ ଇଣ୍ଟରନ୍ୟାସନାଲ ପରଫର୍ମ ବି କରିଛନ୍ତି।
ହୁଁ।
ତ ଓଡ଼ିଶା ଭିତରେ ଆଉ ବାହାରେ ପରଫର୍ମ କରିବା କେତେ ଫରକ ଆପଣ ଦେଖିଛନ୍ତି ଆଉ କେଉଁଟା ବେଶୀ ଏନ୍ଜୟ କରିଛନ୍ତି?
ଦୁଇଟାର ମଜା ନିଆରା। ଓଡ଼ିଶାରେ ପରଫର୍ମ କଲାବେଳକୁ ତମ ଲୋକ, ନିଜ ଲୋକ ଥିବେ, ସେ ତମକୁ ଚିହ୍ନିଥିବେ, ଜାଣିଥିବେ। ତେଣୁ ସେ ଥ୍ରିଲଟା ଗୋଟେ ଅଲଗା ଟାଇପ୍ର, ତମକୁ ଲାଗିବ ଗୋଟେ ଘର ଭିତରେ କାମ କରୁଛ। ଯେତେବେଳେ ଘରୁ ବାହାରି ଯାଉଛ ଆବ୍ରଡ଼ରେ ଏଇ କରେ, ତମକୁ ଲୋକ ସେତେବେଳେ ଜାଣିନାହାନ୍ତି, ତମ ବିଷୟରେ ଶୁଣିକି ତମକୁ ଡାକିଛନ୍ତି। ତେଣୁ ତାଙ୍କ ଏକ୍ସପେକ୍ଟେସନଟା ବି ଗୋଟେ ଅଲଗା ଟାଇପ୍ର ଥାଏ। ତମକୁ ସେ ଟାଇମ୍ରେ ଯେଉଁ ପରଫର୍ମ କରିବାକୁ ହୁଏ, ତାଙ୍କର ମୁଡ୍ ନେଇକିରି, ସେ କ'ଣ ଚାହାନ୍ତି, ଦୂରରୁ ଦେଖିକି ସେ ତମକୁ ଦେଖୁଛନ୍ତି କି ଶୁଣୁଛନ୍ତି, ତେଣୁ ତାଙ୍କର ଗୋଟେ ଆଇଡ଼ିଆ ନେଇକି ସେ ରୁମ୍କୁ ଆସିଥାନ୍ତି ଯେ ଆମେ ଏଇ ଆର୍ଟିଷ୍ଟଠୁ ଏଇ ଗୀତ ଶୁଣିବୁ, ଯେଉଁଟା ଆମେ ଦୂରରୁ ଦେଖୁଛୁ ତାଙ୍କୁ ଶୁଣିବୁ ପାଖରେ। ତେଣୁ ସେତେବେଳେ ରେସ୍ପନ୍ସିବିଲିଟିଟା 100 ଟାଇମ୍ସ ବଢ଼ି ଯାଇଥାଏ।
ତ ବାହାରେ ଯେତେବେଳେ ଓଡ଼ିଶାର ଗୀତ ପରଫର୍ମ କରନ୍ତି, ଓଡ଼ିଆ ଗୀତ ପରଫର୍ମ କରନ୍ତି, ତ ସେତେବେଳେ କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ, କାରଣ ଆମ ଓଡ଼ିଶାକୁ ମୁଁ ଦେଖାଏ ସେତେବେଳେ ମୋ ନିଜ ଗୀତ ଥ୍ରୁରେ। କାରଣ ମୋର ବହୁତ ଗୁଡ଼ିଏ ଏମିତି ଗୀତ ଅଛି, ଏମବିସିରେ ତ ବହୁତ ଥର ବାଜେ, ରସଗୋଲା ହେଲା, ଆଉ ନକର କାହା ଆଗେ, ଗୁହାରି ହେଲା କି ଆମ ଓଡ଼ିଆର ଫୋକ୍ ହେଲା କି ଆମ ଓଡ଼ିଶାର କବିତା, ଯେତେବେଳେ ପରିବେଷଣ କରାଯାଏ, ନିଜକୁ ଗୋଟେ ଗର୍ବିତ ମନ ଅନୁଭବ କରେ ଯେ ମୁଁ ଓଡ଼ିଶାଟାକୁ ପ୍ରୋଜେକ୍ଟ କରିପାରୁଛି।
ନିହାତି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ବୋଧେ ସମସ୍ତଙ୍କର ସେ ଭାଗ୍ୟ ନଥାଏ। ଯେଉଁମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି, ସେତେବେଳେ ସେତିକି ପ୍ରାଉଡ ଫିଲ୍ ନିହାତି ଭାବରେ ହେଉଥିବ।
ନିହାତି ନିହାତି।
ଲାଇଫରେ ଯେମିତି କୁହାଯାଏ କି ମ୍ୟୁଜିକ୍ ବିନା, ମାନେ ମ୍ୟୁଜିକ୍ ଗୋଟେ ସାଧନା ଥାଏ, ତ ସେଇ ସାଧନାଟା ହୁଏତ ଆମକୁ ପିଲାଦିନରୁ ଇନ୍ସପାୟାର କିଏ କରିଥାନ୍ତି ବା ମନରେ ଥାଏ। ତ ଫ୍ୟାମିଲିରେ ଛୋଟବେଳୁ କିଏ ଆପଣଙ୍କୁ ଏଇ ସଙ୍ଗୀତ ପ୍ରତି ଆକୃଷ୍ଟ କରିଥିଲେ?
ମୋ ମା ଆକ୍ଚୁଆଲି ଜଣେ ସିଙ୍ଗର ଥିଲେ। ଆଉ ଆମେ ମାଆଙ୍କର କାମ ସରିଲା ପରେ, ଗୋଟେ ଯୌଥ ପରିବାର ଆମର, କାମ ସରିଲା ପରେ ସେ ମୋତେ ରାତିରେ ସବୁବେଳେ ଗୀତ ଗାଇକି ଶୁଣାନ୍ତି। ଆଉ ସେଇ ଖଟ ଉପରେ ହିଁ ଆମର ଗୀତର ଯାତ୍ରା ଆଉ ଗୀତ ଶିଖା ବି ଆରମ୍ଭ ହେଇଛି।
ନିହାତି ଛୋଟବେଳୁ ଗୀତ ଶିଖିବା, ତା ସହିତ ଗୀତରେ ଗୋଟେ ଆସରରେ ଆସିବା, ବଡ଼ ହେବା, ଇଣ୍ଡଷ୍ଟ୍ରିରେ ରହିବା, କେମିତି କ'ଣ ଦେଖିଛନ୍ତି? କେତେ କଷ୍ଟ ସହିବାକୁ ପଡ଼ିଛି, କେତେ ଖୁସି ଆଣିଦେଇଛି, କେତେ ଶିଖିଛନ୍ତି, ସେ ବିଷୟରେ କେମିତି କ'ଣ experience?
କଷ୍ଟ, ଶୁଣ, ମୁଁ ବିଶ୍ୱାସ କରିବା, ମାନେ ତମମାନେ ବିଶ୍ୱାସ କରିବ କି ନ କରିବ ମୁଁ ଜାଣିନି, କି ଅଲଗା ଲୋକ କ'ଣ କରିବେ, ମୁଁ କେବେ ହେଲେ ବି ଏଇଟାକୁ କଷ୍ଟ ବୋଲି ଭାବିନି। ଏଇଟା ହେଉଛି ମୋର ଜର୍ଣ୍ଣି। ସଙ୍ଗୀତ ପାଇଁ ମୁଁ ଦୁନିଆକୁ ଆସିଛି ଆଉ ମୁଁ ଯଦି ଏଇ ଜର୍ଣ୍ଣିଟାକୁ ଏନ୍ଜୟ ନ କରିବି, ମୁଁ ତାହେଲେ ସେଇ ଯେଉଁ ପ୍ରଡକ୍ସନଟା ବାହାରୁଛି କି ଯାହା ବି ହେଉଛି, ସେ ଫଳାଫଳଟା ଲୋକଙ୍କ ପାଖକୁ ମିଳିପାରିବନି। ତେଣୁ ମୁଁ କେବେ ହେଲେ ବି ଏଇଟା ଗୋଟେ କଷ୍ଟ ଜିନିଷ ବୋଲି ଭାବିନି। ଏଟା ମୋତେ ଖୁସି ଦିଏ, ମୋ ଆତ୍ମାକୁ ଖୁସି ଦିଏ। ମୁଁ ଯେଉଁ ଜିନିଷ କଲେ ମୁଁ ଖୁସି ପାଏ, ମୁଁ ସେଇ ଜିନିଷଟା ହିଁ କରିଛି।
ନିହାତି ଭାବରେ ଯେତେବେଳେ କୁହନ୍ତି, ଆମେ ଯେତେବେଳେ କାମକୁ, ନିଜ କାମକୁ ଏନ୍ଜୟ କରୁ, ତ ସେତେବେଳେ ଯେକୌଣସି ପ୍ରୋବ୍ଲେମ୍ ହୁଏ ବା କିଛି ବି ଅବଷ୍ଟାକଲ ଆସେ, ତ ସେଟା ଜଣା ପଡ଼େନି, ଏନ୍ଜୟ କରୁ ଆମେ ସେ ସବୁ ଜିନିଷକୁ।
ନିଶ୍ଚୟ। ସେଇ ଜିନିଷଟା ଜଣା ପଡ଼େନି ତମକୁ, ସ୍ମୁଥ ୱେରେ।
କୁହାଯାଏ ଯେ ଗୋଟେ ହାର୍ଟଲି ଯେତେବେଳେ ଆମେ କିଛି କାମ କରୁ ବା ଗୋଟେ ନିଜ ଭିତରୁ ଯେଉଁ କାମଟା ଆମେ ଆରମ୍ଭ କରୁ, ଦିନେ ନା ଦିନେ ସେଇଟା ସକ୍ସେସ୍ ଆଣିଦିଏ। ରେଡ଼ିଓରେ କାମ କରୁଥିଲେ, ତା ସହିତ ଗୀତ ଗାଉଥିଲେ, ରେଡ଼ିଓ ଆର୍ଟିଷ୍ଟ ହିସାବରେ ବେଶ ପରିଚିତ ଥିଲେ। ବର୍ତ୍ତମାନ ସବୁଠି ଆପଣ ପରିଚିତ ଲାଭ କରିଛନ୍ତି। ଏତିକି ଜର୍ଣ୍ଣି ଭିତରେ ବେଶୀ କଷ୍ଟ ସହିବାକୁ ପଡ଼ିଛି ନା ବେଶୀ
ନାଇଁ, ମୋତେ ମୁଁ କଷ୍ଟ ବୋଲି କେବେ ବି ଭାବିନି।
କୁହନ୍ତି ଗୋଟେ ଗୋଟେ ଜାଗାରେ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଲାଇନରେ ଅନେକ ଗୁଡ଼ିଏ ସିଙ୍ଗର ଆସୁଛନ୍ତି ଆଗକୁ, ତା ସହିତ ନୂଆ ନୂଆ ପ୍ରତିଭା ବର୍ତ୍ତମାନ ଆସୁଛନ୍ତି। ଆପଣ ଯେତେବେଳେ କାମ କରୁଥିଲେ, ହୁଏତ ଏତେଟା ପ୍ଲାଟଫର୍ମ ନଥିଲା ବା ନିଜକୁ ଗୋଟେ ସୋପ୍ କରିବାର ସେତିକି ଗୋଟେ ଦିଗ ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅନେକାଂଶରେ ପ୍ଲାଟଫର୍ମ ଆସିଲାଣି।
ସେଇଟା ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଛି ଆଉ ଗୋଟେ ଭଲ ପରିବର୍ତ୍ତନ ହେଇଛି। ଯାହା ପାଖରେ ଯେଉଁ ଗୁଣ ଅଛି, ଏଇଟା not that singing, ସବୁ ରିଏଲିଟି ଶୋ ହେଲା କି ବହୁତ ପ୍ଲାଟଫର୍ମ ଅଛି, ସବୁ ହେଇଛି।
ସବୁ କ୍ଷେତ୍ରରେ ଆସିଲାଣି।
ତେଣୁ ଗୋଟେ ଭଲ ସ୍ୱାଗତ ଯୋଗ୍ୟ ଜିନିଷ ହେଇଛି ଯେଉଁ ଡିଫରେଣ୍ଟ ଆଇଡ଼ିଆଜ ନେଇ ଡିଫରେଣ୍ଟ ଟାଇପ୍ ଅଫ୍ ସିଙ୍ଗିଂ। ଏମିତି ନାହିଁ ଯେ ଗୋଟେ କ୍ୟାଟେଗୋରୀ କରାହେଉଛି ଗୋଟେ ଟାଇପ୍ର, ଡିଫରେଣ୍ଟ ଟାଇପ୍ର ସିଙ୍ଗର ଆସିଲେ, ସେଇଟା ଭଲ।
ତ ନିହାତି ମାନେ ଆଗକୁ ଯେମିତି କହିଲେ କି ଆଗରୁ ଇଣ୍ଡଷ୍ଟ୍ରି ଯେମିତି ଥିଲା, ଏବେ ମ୍ୟୁଜିକାଲ ଇଣ୍ଡଷ୍ଟ୍ରି ବହୁତ ଚେଞ୍ଜ ହେଇଛି।
ବହୁତ।
ତ ମାନେ ଏବେକା ଜେନେରେସନ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ଫ୍ୟାସିଲିଟି ରହିଛି ବା ସେଇ ଟାଇମରେ ଆପଣଙ୍କ ପାଖରେ ଯେଉଁଟା ନଥିଲା, ବଟ୍ ଏବେ ବହୁତ ସାରା ଚାନ୍ସ ଅଛି, କ'ଣ ଚେଞ୍ଜେସ୍ ଦେଖୁଛନ୍ତି?
ପ୍ରଥମେ ତ କହିବି, ଏ ଯେଉଁ ଗୀତ କ୍ଷେତ୍ରରେ ବହୁତ ଟାଇପ୍ର ସିଙ୍ଗିଂ ଷ୍ଟାଇଲ୍ ଆସିଗଲାଣି, ବହୁତ ଟାଇପ୍ର ଟପିକ୍ ଆସିଗଲାଣି ଡିସ୍କସ୍ କରିବାକୁ ଅନ୍ the floor. ତେଣୁ ନ୍ୟାଚୁରାଲି ଏଇଟା ଗୋଟେ ବଡ଼ ଚେଞ୍ଜେସ୍ ଆସିଲା। ତାପରେ ଷ୍ଟେଜ୍ ମିଳିଲାଣି ସମସ୍ତଙ୍କୁ। ଡିଫରେଣ୍ଟ କେତେ ମହୋତ୍ସବ ହେଉଛି। ଏଭ୍ରି ମନ୍ଥ ହେଉଛି, 10ଟା 12ଟା ବଡ଼ ବଡ଼ ମହୋତ୍ସବ ହେଉଛି। ରବୀନ୍ଦ୍ର ମଣ୍ଡପ ଆଉ ସୂଚନା ଭବନ ଯାହା ଡେଟ୍ ମିଳୁନାହିଁ। ତେଣୁ କେତେ ପରଫର୍ମାନ୍ସ ହେଉଛି। ତେଣୁ ନ୍ୟାଚୁରାଲି ଗୋଟେ ଏତେ ବଡ଼ ଷ୍ଟେଜ୍ ଯେତେବେଳେ ମିଳୁଛି ପିଲାମାନଙ୍କୁ, ତେଣୁ ତାଙ୍କ ପ୍ରତିଭାଟା ବାହାରିବ ହିଁ ବାହାରିବ।
ଆଜ୍ଞା, ତ କେବେ ଆପଣ ମନରେ ରିଗ୍ରେଟ୍ ହେଇଛି କି ଆପଣଙ୍କୁ ସେଇ ଟାଇମରେ ଯଦି ସେମିତି ପ୍ଲାଟଫର୍ମ ମିଳିଥାନ୍ତା ତ ହୁଏତ ଆପଣ?
ନାଇଁ, ମୋର କେତେବେଳେ କୌଣସି ରିଗ୍ରେଟ୍ ନାହିଁ। ମୋତେ ଲାଗେ ମୁଁ ଯେଉଁ ଟାଇମ୍ରେ ଯେଉଁ କାମ ଆରମ୍ଭ କରିଛି, ସେଇଟା ହିଁ ଉଚିତ ଟାଇମ୍।
ତ ଯେମିତି ଦେଖିବାକୁ ଗଲେ ଆପଣଙ୍କ ମ୍ୟୁଜିକ୍ କଥା କୁହନ୍ତୁ, ଆପଣ ବି ସେଥିରେ ପରଫର୍ମ କରିଛନ୍ତି, ତ କେତେ ଏନ୍ଜୟ କରିଥିଲେ?
ନ୍ୟାଚୁରାଲି ଏଇଟା ଗୋଟେ ବହୁତ ଭଲ ସବଜେକ୍ଟ ଉପରେ ମୁଁ କାମ କରିଛି। ମୋତେ ବହୁତ ଖୁସି ଲାଗିଥିଲା। ଆଉ ତାପରେ ଆମେ ସେଇ ଯେମିତି କହିଲି, କୋଭିଡ଼ ଟାଇମ୍ରେ ଆମେ ମୋ ପୋର୍ସନର ଯେଉଁ ସୁଟିଂଟା, ସେମାନେ ଏ ଯେଉଁ ଆମର ଅଛି ଚନ୍ଦକା ଅରଣ୍ୟ, ସେଇଠି ଭିତରେ ନେଇକରି ଆଉ ତିନି ଜଣ ଆମେ ଥିଲୁ। କ୍ୟାମେରାମ୍ୟାନ୍ ବହୁତ ଦୂରରେ ଥାଆନ୍ତି, ସେଇଟା ଜୁମ୍ କରିକି ସେ ନେଉଥାନ୍ତି, ଆଉ ମୁଁ ଆଉ ଜଣେ ମେକଅପ୍ ଆର୍ଟିଷ୍ଟ ଥାଆନ୍ତି। ଏମିତି ହେଇକି କାମ କରିଛନ୍ତି। ଗୋଟେ ବଡ଼ ଚ୍ୟାଲେଞ୍ଜିଂ କାମ ହେଇଛି, କାରଣ କୋଭିଡ଼ ଭିତରେ ଏତେ ସବୁ କାମ କରିବା ସହଜ ନୁହେଁ।
ନିହାତି ସେଇ ଟାଇମରେ ବୋଧେ ହୁଏତ ବହୁତ ସାରା ପ୍ରୋବ୍ଲେମ ଫେସ୍ ସମସ୍ତେ କରିଛନ୍ତି, ଟେନସନ ବି।
ସମସ୍ତଙ୍କ ଉପରେ ହ୍ୟାମ୍ପର ପଡ଼ିଛି ସେତେବେଳେ।
ବହୁତ।
ତ ନିହାତି ପ୍ରାୟତଃ ଯେତେବେଳେ ଆପଣଙ୍କ ସଙ୍ଗ ରିଲିଜ ହୁଏ, ସେଥିରେ ଆପଣଙ୍କୁ ଦେଖିବାକୁ ମିଳେ। ତ ଏଇ କନସେପ୍ଟଟା ଆପଣଙ୍କର କେବେ?
ଅନେକାଂଶ ଗୀତରେ ଆପଣ ଥାନ୍ତି।
ଗାୟିକା ନାୟିକା।
ଆଉ ସେଇଟା ବହୁତ ବୋଧେ ହୁଏତ ବହୁତ
ଠିକ କଥାଟେ କହିଲେ, ଗାୟିକା ନାୟିକା ସବୁ ଏକା।
ଗୋଟିଏ ଫ୍ରେମରେ ଆମେ ଦେଖିବାକୁ ପାଉ।
ରହିଲେ ଆକ୍ଚୁଆଲି ଗୋଟେ ଜଣା ପଡ଼େ ଯେ କିଏ ଗାଇଛି। ସେଇ ଜିନିଷଟା ଏକ ତ ନିଜର
ତା ସହିତ ଲୋକ ବି ଆପ୍ରିସିଏସନ କରିଛନ୍ତି ଆପଣଙ୍କ ଫ୍ୟାନ୍ସ ମାନେ।
Thank you. ତେଣୁ ସେଇ ହିସାବରେ ମୁଁ କରିଛି।
ନିହାତି, ଯେମିତି ମ୍ୟାଡ଼ାମ୍ କହିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶିଖୁଛନ୍ତି, ଅନେକ ଗୁଡ଼ିଏ ଜିନିଷ ଶିଖିଛନ୍ତି, ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି, ଅନେକ ଗୁଡ଼ିଏ ଲମ୍ବା ଯାତ୍ରା ଆପଣଙ୍କର। ଆଗକୁ ଆଉ କ'ଣ ଭାବିଛନ୍ତି କି ନାଇଁ ଏଇ ଟାଇପ୍ର ଗୀତ ଆଉ ଟିକେ ଦରକାର ବା ଆଉ ଟିକେ ଗାଇବି, ବା ଆପଣଙ୍କର ଇଚ୍ଛା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ନେଇକି ଆଉ କ'ଣ ଅଛି?
ମୁଁ ଯେମିତି କହିଲି, ମୋର ନୂଆ ନୂଆ ଜିନିଷକୁ ସବୁବେଳେ ଡିସ୍କଭରି କରିବାକୁ ମନରେ ସବୁବେଳେ ଗୋଟେ ଥାଏ ଉତ୍ସାହ। ଆଉ ଅଛି ସେମିତି ଆଗକୁ କିଛି କେତେ ଜଣ ତାଙ୍କ କାମ ଦେଇଛନ୍ତି, ମୁଁ ଏଇଟା କରୁଛି, ପାଇପଲାଇନରେ ଅଛି। ସେଟା ରିଲିଜ୍ ହେଲେ ତ ଲୋକ ନିଶ୍ଚୟ ଜାଣିବେ।
ଆଜ୍ଞା, ଯେମିତି କହିଲେ ଗାୟିକା ଆଉ ନାୟିକା, ଗାୟିକା ତ ନିହାତି ବହୁତ ସକ୍ସେସ୍ ପାଇଛନ୍ତି ଆଜ୍ ଏ ସିଙ୍ଗର। ଆକ୍ଟର ହେବା ପାଇଁ କେବେ ଇଚ୍ଛା ପ୍ରକାଶ କରିଛନ୍ତି?
ନା, ଜମା ନୁହେଁ।
କେବେ ଚାନ୍ସ ମିଳିଛି? କାରଣ
ଚାନ୍ସ
ମିଳିଥିବ ନିହାତି, no doubt.
ମିଳିଛି ନିଶ୍ଚୟ, କିନ୍ତୁ ମୁଁ କେବେ ହେଲେ ବି ସେଇ ଦିଗକୁ ଭାବିନି।
ଗୀତ ହିଁ ଭାବିଛନ୍ତି, ଗୀତରେ ହିଁ ମୋ life.
I am very too much happy with my music.
ଆଚ୍ଛା, କେବେ ସଜେଷ୍ଟ କରିନାହାନ୍ତି କି ନାଇଁ ଆପଣ ଏତେ ସୁନ୍ଦର ଅଛନ୍ତି ଦେଖିବା ପାଇଁ, କି ନାଇଁ ନାୟିକା ପାଇଁ କେବେ ଚେଷ୍ଟା କରନ୍ତୁ ବୋଲି?
ନାଇଁ, କହିଛନ୍ତି ବହୁତ ଜଣ, ବଟ୍ ମୁଁ କେବେ ଏତେଟା ଇଣ୍ଟରେଷ୍ଟ ଦେଖେଇନି, କାରଣ ମୋର ଇଚ୍ଛା ନାହିଁ ସେଇଟା।
ଯଦି ବି ଆପଣ କେବେ କରନ୍ତି, ଯଦି ବି ଆପଣଙ୍କ ମାଇଣ୍ଡ ତ କୋଉ ପ୍ରୋଜେକ୍ଟ ସେମିତି କିଛି ଥଟ୍ ଅଛି ଆପଣଙ୍କର?
ନିଶ୍ଚୟ ସମସ୍ତେ ଜାଣିବେ। ନାଇଁ, ମୋର ଏ ପର୍ଯ୍ୟନ୍ତ କିଛି ନାହିଁ।
ଗୀତକୁ ନେଇକି ମ୍ୟାଡାମଙ୍କର ଅନେକ ଗୁଡ଼ିଏ ଥଟ୍ ଅଛି, କିନ୍ତୁ ଏଇ ଇଣ୍ଡଷ୍ଟ୍ରି କଥା ଯଦି ମ୍ୟାଡାମ ଟିକେ ଦୂରରେ,
ମାନେ ଏଇଟା କଲେ ମୋର ମାନେ ଫୁଲ ଷ୍ଟପ୍ ଲାଗିଯିବ।
ଏଇଠୁ ଟିକେ ଦୂରରେ ଆପଣ ନିହାତି ଅଛନ୍ତି।
ନିଶ୍ଚୟ।
ନିହାତି ଫ୍ୟାମିଲି କଥା ଯଦି କଥା ହେବା ମ୍ୟାଡାମ, ଯେମିତି କହିଲେ କି ଛୋଟବେଳୁ ଯେତେବେଳେ ଆପଣ ଗୀତ ଶିଖୁଥିଲେ, ସବୁଠୁ ଅଧିକ କିଏ ସପୋର୍ଟ କରୁଥିଲେ ବା କାହାକୁ ଦେଖିଲେ ଛୋଟବେଳେ ଅଧିକ ଗୀତ ଗାଇବାକୁ ଆପଣଙ୍କୁ ଇଚ୍ଛା ହୁଏ, ଏନକରେଜମେଣ୍ଟ ଲେଭେଲଟା ଆଉ ଟିକେ ବଢିଯାଏ?
ଏନକରେଜମେଣ୍ଟ ଆମେ ଆମ ଟାଇମ୍ରେ ଅକ୍ଷୟ ମହାନ୍ତି, ବାଳକୃଷ୍ଣ ସାର୍, ତୃପ୍ତି ଦାସ, ଗୀତା ପଟ୍ଟନାୟକ ଆମ ପାଇଁ ଆଇକନ୍ ଥିଲେ। ତ ନ୍ୟାଚୁରାଲି ତାଙ୍କ ଗୀତ ଦେଖିଲେ, ଲତା ମଙ୍ଗେଶକର ହେଲା ହିନ୍ଦୀରେ ଯେମିତି ଆଶା ଭୋସଲେ, ଲତା ମଙ୍ଗେଶକର, ମୁକେଶ, କିଶୋର କୁମାର, ରଫି, ତ ଏମାନଙ୍କୁ ଦେଖିଲେ ଇଣ୍ଟରେଷ୍ଟଟା ଆହୁରି ବଢ଼ିଯାଏ, କାରଣ ତାଙ୍କରି ଗୀତ ତମେ ସବୁବେଳେ ଗୁଣୁଗୁଣଉଥାଅ, ତା ଭିତରେ ଗୋଟେ ସବୁବେଳେ ସଙ୍ଗୀତର ମାହୋଲ ଥାଏ, ଇଣ୍ଟରେଷ୍ଟ ବି ଥାଏ ବହୁତ। ତେଣୁ ଆମ ପାଇଁ ଏମାନେ ହିଁ ଆଇକନ୍ ଥିଲେ।
ତ ନିହାତି ଯେମିତି କହିଲେ କି କେବଳ ଏଠି ନୁହଁ, ସବୁ ଜାଗାରେ ଆପଣ ପରଫର୍ମ କରିଛନ୍ତି ଇଣ୍ଟରନ୍ୟାସନାଲି। ଆପଣଙ୍କର ଗୋଟେ ବହୁତ ହିନ୍ଦୀ ସଙ୍ଗ ବି ରିଲିଜ୍ ହେଇଥିଲା, ଯୋଉଥିରେ କି ଦୀପନିତ ଭାଇ ଥିଲେ, ଆପଣ ବି ଅଛନ୍ତି। ତ ସେଇ ମ୍ୟୁଜିକ୍ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଏଇଟା ଆକ୍ଚୁଆଲି ୱେଟଲ୍ୟାଣ୍ଡ ଇଣ୍ଟରନ୍ୟାସନାଲ ତାଙ୍କର 25 ଇୟର୍ସ ଥିଲା ସେଲିବ୍ରେସନ୍। ସେମାନେ ଆକ୍ଚୁଆଲି ମୋର ଦେଖିଥିଲେ ପୃଥିବୀ ମନ୍ଥନ, ଯେଉଁଟା ମୁଁ କ୍ଲାଇମେଟ୍ ଚେଞ୍ଜ ଉପରେ କରିଥିଲି, ଏନଭାୟରମେଣ୍ଟ ଉପରେ। ସେଇଟାକୁ ଦେଖିକି ସେମାନେ ମୋତେ ଗୋଟେ ପ୍ରପୋଜାଲ୍ ଦେଇଥିଲେ ଯେ ଆପଣ ଆମ ପାଇଁ ଗୋଟେ ୱେଟଲ୍ୟାଣ୍ଡ ଇଣ୍ଟରନ୍ୟାସନାଲ ପାଇଁ ଗୋଟେ ଥିମ୍ ସଙ୍ଗ କରନ୍ତୁ, ଯେଉଁଟାକି 2022-23ର ହେବ। ସେଇଥିପାଇଁ ମୁଁ ଗୋଟେ ଏଇ କନଭେନସନ୍ ପାଇଁ ମୁଁ କରିଥିଲି ଏଇଟା।
ନିହାତି ବହୁତ ସୁନ୍ଦର ଥିଲା ଆପଣଙ୍କ ଭଏସ୍ ଆଉ ସେ ଲିରିକ୍ସ ବି ବହୁତ ସୁନ୍ଦର ଥିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା।
ତ ନିହାତି ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଭଏସ୍ରେ ଲାଇଭ୍ ଶୁଣିବା ପାଇଁ ନିଶ୍ଚୟ ଭାବରେ ଚାହିଁବି।
ନିହାତି।
ତାର ଅନ୍ତରାରୁ ଶୁଣଉଛି। ବହୁତ ସୁନ୍ଦର ଜିନିଷଟା ଥିଲା। ତାପରେ ନେଚର ମାନେ conservation of the wetland, wetland ମାନେ ଯେଉଁଟା ଆର୍ଦ୍ରଭୂମି ଆମର। Chilika is the biggest wetland of Odisha ଯେମିତି ଆମର ଅଛି, ସେଇ ଜିନିଷକୁ
ସେ ସଙ୍ଗକୁ ଦେଖି ନିହାତି ଭାବରେ ସମସ୍ତେ ଆପ୍ରିସିଏସନ କରିଛନ୍ତି ଆଉ ସେଇ ଫିଲ୍ଟା ସମସ୍ତେ ଫିଲ୍ କରିପାରିଛନ୍ତି। ତ ମ୍ୟାମ୍, ଯେମିତିକି ଟିକେ ପୂର୍ବରୁ ଆମେ ଦେଖୁଥିଲେ କି ଦୀପନିତ ଭାଇଙ୍କର ଗୋଟେ ବହୁତ ସୁନ୍ଦର ସଙ୍ଗ, ହିନ୍ଦୀ ସଙ୍ଗ ରିଲିଜ୍ ହେଇଥିଲା ଆଉ ସେଟା ବହୁତ ଆପ୍ରିସିଏସନ ମିଳିଥିଲା। ତ ତାର ସୁଟିଂ ବିଷୟରେ ନିହାତି ଜାଣିବାକୁ ଚାହିଁବି, କାରଣ ଆପଣ ବି ସେଥିରେ ଥିଲେ ଆଉ ସେଟା ବାହାରେ ସୁଟ୍ ହେଇଛି, କୋଉ ଜାଗାରେ ସୁଟ୍ ହେଇଛି ଆଉ କେମିତି ଥିଲା?
ନାଇଁ, ଯେମିତି କହିଲି, ୱେଟଲ୍ୟାଣ୍ଡ ହେଉଛି ଗୋଟେ, ରାଦର କହିବି ସାଉଥ ଇଷ୍ଟ ଏସିଆର ଗୋଟେ ହେଉଛି ବିଗେଷ୍ଟ ୱେଟଲ୍ୟାଣ୍ଡ। ତେଣୁ ମୁଁ ଯେତେବେଳେ ଓଡ଼ିଶାରେ କାମ କରୁଛି, ତେଣୁ ନ୍ୟାଚୁରାଲି ମୁଁ ଚାହିଁବି ଚିଲିକାଟାକୁ ଦେଖେଇବା ପାଇଁ। ଚିଲିକାଟା ହେଉଛି biggest wetland of South East Asia। ତେଣୁ ଆମେ ଚାହିଁଲୁ ସେଇଟାକୁ ଦେଖିବାକୁ। ଯେମିତି ଦେଖିଲୁ, ପୁରା ଚିଲିକାରେ ହିଁ ସୁଟ୍ ହେଇଛି। ଦୀପନ୍ବିତ ସେଥିରେ ଗୋଟେ ଫଟୋ ଜର୍ଣ୍ଣାଲିଷ୍ଟ ହେଇଛନ୍ତି। ସେ ଆସିକି ପ୍ରଥମେ ରାଜି ହେଉନଥିବେ ଆସିବା ପାଇଁ, ବଟ୍ ସେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଫଟୋ ଜର୍ଣ୍ଣାଲିଷ୍ଟ। ସେ ଆସିଛନ୍ତି, ଦେଖିଛନ୍ତି ଆଉ ଦେଖିକି ସେ ଏତେ ଖୁସି ହେଇଯାଇଛନ୍ତି and know the truth about the wetland, ତାର ଇମ୍ପୋର୍ଟାନ୍ସଟା କ'ଣ। କାରଣ ଏଇଟା ହେଉଛି ଆର୍ଦ୍ରଭୂମିଟା ଦରକାର ଗୋଟେ। କାରଣ ଯେତେ ସବୁ ଆଗରୁ ଦେଖିବ, ଭୁବନେଶ୍ୱରରେ ଏତେ ପଣ୍ଡ ଥିଲା, ତମମାନେ ତ ଜାଣିନ, ଆମେ ସାନ ଦିନ କଥା କହୁଛୁ। ଆମେମାନେ 3ଟା 4ଟା ହେଲେ ଭୁବନେଶ୍ୱର ଆସୁଥିଲୁ ବୁଲିବାକୁ, ଏତେ ପବନ ଦଉଥିଲା, ଏତେ ଥଣ୍ଡା ଲାଗୁଥିଲା। ଏବେ କେତେ କ୍ଲାଇମେଟିକ୍ ଚେଞ୍ଜ ଆସିଗଲାଣି, କେତେ ଗରମ ହେଉଛି, ମାନେ ଗୋଟେ ଜାନୁଆରୀ ମାସରେ ଏତେ ଗରମ। ଆହୁରି ତ ଅଛି ଗରମ ଆମର, ମେ ଜୁନ୍ ତ ଅଛି। ତେଣୁ ଏଇ ଯେଉଁ ୱେଟଲ୍ୟାଣ୍ଡ, ଏତେ ଗୁଡ଼େ ପୋଖରୀ ଥିଲା, ତାକୁ ସବୁ କଭର କରିକି ତା ଉପରେ କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଗଲାଣି। ତେଣୁ ନ୍ୟାଚୁରାଲି ସେଇ ଯେଉଁ ପବନଟା ସବୁବେଳେ ଗୋଟେ ହେଭିରୁ ଲୋ ଆଡ଼କୁ ଯାଏ। ଯେମିତି ପାଣିଟା ଉପରୁ ତଳକୁ ଆସେ, ସେମିତି ପବନର ବି ଗୋଟେ ଗତି ଅଛି। ଯେତେବେଳେ ଗରମ ଜାଗାରୁ ପବନଟା ଗୋଟେ ପୋଖରୀ ଉପର ଦେଇକି ଯାଏ, ପୁରା ଥଣ୍ଡା କରିଯାଏ ଆଉ ସେ ଜାଗାଟା ପୁରା ଥଣ୍ଡା ହେଇଯାଏ। ତେଣୁ ଆର ଯେଉଁ ଇମ୍ପୋର୍ଟାନ୍ସଟା, ଆମ ୱେଟଲ୍ୟାଣ୍ଡର ଇମ୍ପୋର୍ଟାନ୍ସଟା ବୁଝେଇବା ପାଇଁ, ତାପରେ ସେଇଠି କେତେ ଅଛନ୍ତି, ଚାଷ କରୁଛନ୍ତି, ସେଇଠି ମାଛ ଧରୁଛନ୍ତି, ଲୋକଙ୍କର ଜୀବିକା ମଧ୍ୟ ଅଛି, ପଶୁ ପକ୍ଷୀ ତାଙ୍କର ଇମ୍ପୋର୍ଟାନ୍ସ ଅଛି। ତେଣୁ ଆମକୁ ସେଇଟା କନଜର୍ଭ କରିବା ଦରକାର। ସେଇ ହିସାବରେ ଏଇଟା ହେଇଥିଲା, ତିଆରି ହେଇଥିଲା। ତାପରେ ଦୀପନ୍ବିତ ସେ ଯେମିତି କହିଲେ, ସେଇଟା ଆକ୍ଟିଂ କରିଥିଲେ। ମୁଁ ଆଜ୍ ଅ ଫରେଷ୍ଟ ଅଫିସର ଭଳିଆ ପୋର୍ଟ୍ରେ କରିଥିଲି ସେଠି। ଆଉ ଅରୋମିରା ପ୍ରଡକ୍ସନ୍ ହାଉସ୍ ଏଇ ଗୀତ ଗୁଡ଼ାକ ସବୁ କରିଛନ୍ତି ବହୁତ ସୁନ୍ଦର ଭାବରେ। ଦେବ ମେହେର ଏତେ ୟଙ୍ଗ ଜଣେ ଡାଇରେକ୍ଟର ଏତେ ସୁନ୍ଦର ଭାବରେ କାମ କରିଛନ୍ତି। ପ୍ରତାପ, ଯାହାଙ୍କର ଲେନ୍ସ ଥ୍ରୁରୁ ଆମେ ସୁନ୍ଦର ଜିନିଷଟି ଦେଖିଛୁ, ସେ କରିଛନ୍ତି କାମ। ତେଣୁ ମୁଁ ବହୁତ ଖୁସି। ଆଉ ଅଭିଜିତ ମିଶ୍ର କହିବି, ୟାର ମ୍ୟୁଜିକ୍ କେତେ ସୁନ୍ଦର, ଅଭିଜିତ ମିଶ୍ର।
ଆଚ୍ଛା, କେତେ ଦିନ ସୁଟିଂ ଚାଲିଥିଲା ମ୍ୟାଡ଼ାମ?
ସେମାନେ ତ ମୋ ଆଗରୁ ସେମାନେ ସୁଟ୍ କରୁଥିଲେ, କାରଣ ହୋଲ୍ ଚିଲିକାଟା ଯେମିତି ଦେଖେଇଛନ୍ତି ତ ନ୍ୟାଚୁରାଲ ଟାଇମ୍ ନେବ। ମୁଁ ଗୋଟେ ଦିନ ଯାଇଥିଲି।
ଆଚ୍ଛା, ଆପଣଙ୍କ ୱାନ୍ ଡେ ସୁଟ୍ ଥିଲା।
ଆଜ୍ଞା, ତ ନିହାତି ସବୁ ଗୀତରେ ଆପଣଙ୍କର କିଛି ସୋସିଆଲ ମେସେଜ ଥାଏ, ତ ସେଇ କନସେପ୍ଟଟା ନିହାତି ଆପଣ କିଛି ଆପଣଙ୍କର ଓପିନିଅନ ସେୟାର କରନ୍ତି ନା ଆଜ୍ ଏ ମ୍ୟୁଜିକ୍ ଡିରେକ୍ଟର?
ନାଇଁ, କନସେପ୍ଟଟା ସବୁବେଳେ ମୁଁ ହିଁ ଭାବିଥାଏ, କାରଣ ଯେଉଁ ଦିଗରେ ମୁଁ ଚାହୁଁଛି କରିବା ପାଇଁ, ସେଇ ଜିନିଷଟା ମୁଁ ନାରେଟ୍ କରେ। ତାପରେ ଲିରିସିଷ୍ଟ ଲେଖନ୍ତି, ମ୍ୟୁଜିକ୍ ଡାଇରେକ୍ଟର ସେଇ ହିସାବରେ କରନ୍ତି। ଆଣ୍ଡ ସ୍ପେଶାଲି ଯେତେବେଳେ ଭିଡ଼ିଓଗ୍ରାଫି ହେଉଛି, ସେତେବେଳେ ଯେମିତି ଯିଏ ବି ଭିଡ଼ିଓ ଡାଇରେକ୍ଟର ଅଛନ୍ତି, କାମ କରୁ, ଫିଲ୍ମ ଡାଇରେକ୍ଟର ଅଛନ୍ତି, ସେମାନେ ତାଙ୍କ ବି ବସନ୍ତି। ସୋ ଆମର ଏଇଟା ଗୋଟେ not that ସାଙ୍ଗେ ସାଙ୍ଗେ ୱାନ୍ ଡେର କାମ। ଆମକୁ ଟାଇମ୍ ଲାଗେ କାମ କରିବାକୁ, ଏଇ ଟାଇପ୍ର କାମ କରିବାକୁ ବହୁତ ଟାଇମ୍ ଲାଗେ, ମାସେ ତ ନିଶ୍ଚୟ।
ଏତେ ସୁନ୍ଦର କନସେପ୍ଟ, ଯେମିତିକି ମାୟାଦର୍ପଣ ମାଧ୍ୟମରେ ଆମେ ଦେଖିଛୁ, ଅନେକ ସୁନ୍ଦର ସୁନ୍ଦର କନସେପ୍ଟ ଆପଣ ଆଗକୁ ଆଣନ୍ତି, କାହା ଆଗରେ ଗୁହାରି ନ କରିବା, ଏଇଭଳି ଏତେ ସୁନ୍ଦର କନସେପ୍ଟ ଆପଣଙ୍କ ମୁଣ୍ଡକୁ କେମିତି ଆସେ କି ନାଇଁ ଏଇଭଳି କନସେପ୍ଟର ମ୍ୟୁଜିକ୍ ଆସିବା ଦରକାର, ଲୋକମାନେ ଯୋଉ ୱେରେ ବୁଝିବା ଦରକାର?
ମୁଁ କହିଲି ନା, ପ୍ରଥମରୁ ମୁଁ ସବୁବେଳେ ବଡ଼ ଏନ୍ଥୁସିଆଷ୍ଟିକ୍ ପ୍ରାଣୀ। ତେଣୁ ଯାହା ମନରେ ଉତ୍ସୁକତା ଥିବ, ସେ ନିଶ୍ଚୟ ସେଇ ଦିଗକୁ ବି କଢ଼େଇ ନେବ। ତେଣୁ ଭଗବାନଙ୍କର ଅଶେଷ ଅପେରା ମାନେ ଅପାର ନିଶ୍ଚୟ କରୁଣା ଅଛି, ସେଇଥିପାଇଁ ବୋଧେ ଦେଖେଇ ଦିଅନ୍ତି ସେତେବେଳକୁ ମାନେ ରାସ୍ତା।
ସେମିତି କିଛି କନସେପ୍ଟ ଏବେ ଆପଣଙ୍କର ମାଇଣ୍ଡରେ ଅଛି କି ଅପକମିଂ ପ୍ରୋଜେକ୍ଟ ଆପଣଙ୍କର ଅଛି?
ଏବେ ମୁଁ କହିପାରିବିନି, କାରଣ ଅଛି ପାଇପ୍ ଲାଇନରେ ବହୁତ ଗୁଡ଼ିଏ ଜିନିଷ ଅଛନ୍ତି। କେତେ ଜଣ କାରଣ ଯେତେବେଳେ ଲୋକ ଜାଣନ୍ତି ଇଏ ଏଇ ଟାଇପ୍ର କାମ କରିବ, ସେଇ ଟାଇପ୍ର ପ୍ରୋଜେକ୍ଟ ବି ଧୀରେ ଧୀରେ ଆସିଯାଏ। ତେଣୁ ଅଛି, ଦେଖାଯାଉ।
ଆଜ୍ଞା, ତ ଏମିତି ବହୁତ ସକ୍ସେସ୍ ପାଇଛନ୍ତି ନିଜ ଲାଇଫରେ, କେବେ ରିଜେକ୍ସନର ସାମ୍ନା କରିଛନ୍ତି?
ହୁଏ, ଲାଇଫଟା ତ ସବୁବେଳେ ଭଲ ଥିଲେ ତାହେଲେ ଯାଇକି ଭଲର ମହତ୍ୱଟା ବି ବୁଝିବ।
ଲାଇଫରେ ଭଲ ଥିଲେ ଖରାପ ଅଛି, ଖରାପ ଥିଲେ ଭଲ ଅଛି।
ତେଣୁ ଖରାପ ଜିନିଷଟା ଜାଣିବା ନିହାତି ଦରକାର।
ନିହାତି।
ତେଣୁ ରିଜେକ୍ସନ ବି ହୁଏ, ତେଣୁ ସେଇଟା ହେଲେ ତମେ ପୁଣି ସୁଧୁରିବ, କ'ଣ ଆଉ ହେଇପାରିବ ଭାବିବ।
ନିହାତି। ଏତେ ସପୋର୍ଟ ବିଷୟରେ କଥା ହେଲେ, ଆପଣ କହିଥିଲେ କି ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ବହୁତ ସାରା ସପୋର୍ଟ ମିଳେ। ସାର୍ଙ୍କ କଥା ଯଦି କହିବା, କେତେ ସପୋର୍ଟ କରନ୍ତି, ପଛରୁ କେତେ ରୁହନ୍ତି ଆପଣଙ୍କ ପ୍ରତିଟି ଏଭ୍ରି ୱାର୍କରେ, ଏଭ୍ରି ଷ୍ଟେପ୍ରେ?
ବହୁତ ସପୋର୍ଟ ମିଳିଛି, କାରଣ ମୋରାଲ ସପୋର୍ଟଟା ଗୋଟେ ଆର୍ଟିଷ୍ଟ ପାଇଁ ବହୁତ ଦରକାର, ଗୋଟେ ଇମୋସନାଲ ସପୋର୍ଟ ବି ବହୁତ ଦରକାର।
ଆଉ ଗୋଟେ ଓମେନ୍ ପାଇଁ ଆହୁରି ଅଧିକ ଦରକାର ବୋଧହୁଏ।
ମୁଁ ଆକ୍ଚୁଆଲି ଆମ ଘରେ ମେନ୍ ଓମେନ୍ର କୌଣସି ସେମିତି ଡିଫରେନ୍ସିଏସନ୍ ଦେଖିନି। ତାଙ୍କର କାମରେ ମୁଁ ମଧ୍ୟ ବହୁତ ସପୋର୍ଟ କରେ। ତେଣୁ ଗୋଟେ ଫ୍ୟାମିଲିରେ, ଗୋଟେ ଫ୍ୟାମିଲି କୁହାଯାଏ ଯେତେବେଳେ ଜଣେ ଦି ଜଣଙ୍କୁ ସପୋର୍ଟ କରିପାରିବ।
ଆଚ୍ଛା, ତ ଏଇ ମାନେ ଆମର ଯେମିତି ଲାଇନ୍ କଥା କୁହନ୍ତୁ, ତ ଟାଇମ୍ର ବହୁତ ମାନେ ମ୍ୟାନେଜ କରିବାକୁ ପଡ଼େ, କାରଣ ବହୁତ ସାରା ଆପଣ ବାହାରେ ଯାଉଛନ୍ତି, ଷ୍ଟେଜ ଶୋ କରୁଛନ୍ତି, ବହୁତ ଏଡଲ୍ଟ ପ୍ରୋବ୍ଲେମ୍, ତ ଟାଇମ୍ କେମିତି ମ୍ୟାନେଜ କରନ୍ତି?
ଦେଖ, 24 ଘଣ୍ଟା ହିଁ ଆମକୁ ସମୟ ଗୋଟେ ଦିନ ଭିତରେ। ତେଣୁ 24 ଘଣ୍ଟାକୁ ଆମେ ଯଦି ପ୍ରପରଲି ପାର୍ଟ ପାର୍ଟ କରିଦେବା, ତେଣୁ କିଛି ଅସୁବିଧା ହେବନି।
ଆଚ୍ଛା, ଟାଇମ୍ ମ୍ୟାନେଜମେଣ୍ଟ ନିଜ ଲାଇଫରେ ନିହାତି ଦରକାର।
ନିହାତି, ଜଣେ ଡିସିପ୍ଲିନ, ଫୋକସ୍, ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଦରକାର।
ନିହାତି। ଯଦି ଜଣେ ମ୍ୟାଡ଼ାମ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆସୁଛି ଆଜିକା ଡେଟ୍ରେ, ଯେତେବେଳେ ଅନେକ ସାରା କମ୍ପ୍ଲେନ୍ ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ନେଇକି, ମୁଭି ହେଲା ବା ମ୍ୟୁଜିକ୍ ହେଲା, ସବୁ କ୍ଷେତ୍ରକୁ ନେଇକି ଲୋକମାନେ ଟିକେ ଡିସଆପଏଣ୍ଟେଡ୍ ରହୁଛନ୍ତି। ମୁଭି କଥା ହେଲେ ଲୋକମାନେ କପିକୁ ବେଶୀ କହୁଛନ୍ତି, ଆଣ୍ଡ ମ୍ୟୁଜିକ୍ କଥା ଯେତେବେଳେ ଆସୁଛି, ଲୋକମାନଙ୍କ ମୁଣ୍ଡରେ ଆସୁଛି ଗୀତ ମାନେ ରିମିକ୍ସ, ସବୁ କିଛି ଗୋଳେଇକି ଗୋଟେ ଗୀତ ଦେଇ ଦେଉଛନ୍ତି, ହଁ କ'ଣ ଦେଖିବା। ତା ସହିତ ଯେତେବେଳେ ପୁରୁଣା ଗୀତ କିଛି ଆସୁଛି, ପୁରୁଣା ଗୀତକୁ ଲୋକମାନେ, ଯେମିତିକି ଆମେ ଆପଣଙ୍କର ବହୁତ ସାରା ପୁରୁଣା ଗୀତ ଶୁଣୁଛୁ, ଏବେ ବି ଲୋକମାନଙ୍କର ସେ ଗୀତ ସେତିକି ତାଜା ଅଛି, ସେତିକି ଫ୍ରେଶ୍ ଦେଉଛି। କିନ୍ତୁ ଏବେ ସାରା ଗୀତ ଆଜି ବାଜିଲା, 4 ଦିନ ପରେ ସେ ଗୀତ ହୁଏତ ଟିକେ ରିକଲ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନର ସ୍ଥିତି କ'ଣ ରହୁଛି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି?
ଏଇ ଯୋଉ ସିଚୁଏସନଟା, ଏଇଟା କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ। ଏଇଟା ହେଉଛି ଅଲ୍ ଇଣ୍ଡିଆ ଲେଭେଲରେ ହେଇଛି। ବଲିଉଡରେ ହଉ କି ସାଉଥରେ ହଉ କି ବେଙ୍ଗଲରେ ହଉ, ଏଇ ଜିନିଷଟା ହେଲାଣି। କାହିଁକି ଏଇଟା ଗୋଟେ ଇଭଲ୍ୟୁସନ ଚାଲେ। ଏଇଟା ଗୋଟେ ଫେଜ୍ ଆମେ କହିବା।
ଟାଇମ୍ ୱାଇଜ୍ ଗୋଟେ ସେଟା ଥାଏ।
ଟାଇମ୍ ୱାଇଜ୍ ଏଇ ଫେଜ୍ଟା ସବୁବେଳେ ରହିବ ବୋଲି ମାନେ ନାହିଁ।
ଆଜ୍ଞା, ନିହାତି।
ତାରି ମଧ୍ୟରେ ମଧ୍ୟ ବଢ଼ିଆ ବଢ଼ିଆ ଗୀତ ଆସୁଛି, ନାଇଁ କି? ତେଣୁ ଗୋଟେ ଇଭଲ୍ୟୁସନ ଅଛି ଯଦି ପ୍ରୋସେସଟା ଚାଲୁ, ହେଇ ଚାଲୁ, ହେଇ ଚାଲୁ।
ବୋଧେ ଏଇଟା ଟିକେ ବନ୍ଦ ହେଇକି ପୁରୁଣାକୁ ବି ଲୋକମାନେ ଆକ୍ସେପ୍ଟ କଲେଣି, ଧୀରେ ଧୀରେ ଆସିଲାଣି।
ପୁଣି ଆସିବ, ପୁଣି ଆସିବ। ଯେମିତି ଗୋଟେ ବଢ଼ିଆ ଗୀତଟା ଏବେ ଦେଖିଲି, कोई कैसे उन्हें भी समझाए, सजनिया के मन में अभी इनकार है, जाने बलमा घोड़े पे क्यों सवार है। ଏ ଗୀତ ଏତେ ଭାଇରାଲ ହେଇଛି ଏବେ କାଲା ପିକ୍ଚର କାଲା ଇଏର। ତେଣୁ ସେ ବି ଗୋଟେ ଇଭଲ୍ୟୁସନ ନ୍ୟାଚୁରାଲି ପୁଣି ଲୋକ ଏଇ ଜିନିଷକୁ ଭଲ ପାଉଛନ୍ତି, ଏଇ ଜେନେରେସନ ପିଲା ଭଲ ପାଉଛନ୍ତି ସେ ଗୀତକୁ। ଦେଖିଲି ଛୋଟ ଛୋଟ ପିଲାମାନେ, ତ ଏଇଟା ଗୋଟେ
ତ ନିହାତି ଆମ ଅଡିଏନ୍ସ ମାନେ ଟିକେ ମୁଡ୍ ହିସାବରେ ଆମେ ଯେମିତି କହୁଛୁ ମ୍ୟୁଜିକ୍ ବୋଧେ ହୁଏତ
ଏଇଟା ହେଉଛି ସେତେବେଳେ ଆବାହନ କାଳରୁ ଇଭଲ୍ୟୁସନଟା ରହିଛି, ରହିବ। ସେ ରହିଲେ ହିଁ ଲୋକ ଭଲଟାକୁ ପୁଣି ଆକ୍ସେପ୍ଟ କରିବେ, ନାଇଁ? କିନ୍ତୁ ଗୋଟେ ସବୁବେଳେ କହିବି, ଗୋଟେ ସଙ୍ଗୀତ ଯଦି ଯିବ କିମ୍ବା ଗୋଟେ ଫିଲ୍ମ ଯିବ, ତାର ଆଧାରଟା, ମୂଳ ଆଧାରଟା ଯୋଉଟା ଷ୍ଟୋରିଟା, ଯୋଉଟା କଣ୍ଟେଣ୍ଟଟା ଷ୍ଟ୍ରଙ୍ଗ ହେବା ଦରକାର। ସେଇଟା ଯଦି ଷ୍ଟ୍ରଙ୍ଗ ଅଛି, ଯଦି ଲିରିକ୍ସ କି ସ୍କ୍ରିପ୍ଟ ରାଇଟିଂ ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ଫିଲ୍ମଟା ହଉ କି ଗୀତଟା ହଉ, କଢ଼େଇ ନେବ।
ଯୋଉଟାକି ବର୍ତ୍ତମାନ ସମୟରେ ପ୍ରୁଫ୍ ହେଇସାରିଛି, ଆଉ ତା ସହିତ ଇଣ୍ଡଷ୍ଟ୍ରି ଆମର ପ୍ରୁଫ୍ କରିକି ଦେଖେଇ ସାରିଛି ଦମନ ଆଉ ପ୍ରତୀକ୍ଷା ମାଧ୍ୟମରେ।
ବଢ଼ିଆ ବଢ଼ିଆ ସିନେମା ଆସୁଛି। ତେଣୁ ଇଭଲ୍ୟୁସନ ଏଇଟା ଭଲ ଭଲ ଆଡ଼କୁ ନିଶ୍ଚୟ ଯିବା। ତେଣୁ ଆପଣ ସମସ୍ତେ ପଜିଟିଭ ରହିବା ଦରକାର।
ଆଜ୍ଞା, ତ ଯେମିତି କମର୍ସିଆଲ ମ୍ୟୁଜିକକୁ ନେଇକି କ'ଣ ଥଟ୍ ରହିଛି ଆପଣଙ୍କର?
କମର୍ସିଆଲ ମାନେ ମୁଁ ଏପର୍ଯ୍ୟନ୍ତ ବି ବୁଝିନି, ତେଣୁ ସେଇ ଥଟ୍ରେ ମୁଁ କହିପାରିବିନି। ମ୍ୟୁଜିକ୍ ହେଉଛି ମ୍ୟୁଜିକ୍। କମର୍ସିଆଲ ହଉ କ'ଣ, ସେଇ ଇଏ କ'ଣ ଆର୍ଟ ଫର୍ମ, ମୁଁ ସେଇଟା ଜାଣେ। ମ୍ୟୁଜିକଟା ଭଲ ହେବା ଦରକାର, ତା ଲିରିକ୍ସଟା ଭଲ ହେବା ଦରକାର। ସେଇଟା ହିଁ ମଣିଷକୁ କମର୍ସିଆଲ କରାଏ, ପାଖକୁ ପହଞ୍ଚାଏ। ଯଦି ମୁଁ ଆଜି ତମ ପାଖରେ ପହଞ୍ଚିଲି, ତାହେଲେ ମୁଁ କମର୍ସିଆଲି ହିଟ୍, ନାଇଁ କି?
ଆଜ୍ଞା।
ତେଣୁ ମୋ ମାନେ ହେଉଛି ସେଇଆ।
ଆଚ୍ଛା, ଯେମିତିକି ମ୍ୟାଡ଼ାମ୍ କହିଲେ, ମ୍ୟୁଜିକ୍ ମାନେ କିଛିଟା ଗୋଟେ ଆମର ଦିଗ ଥାଏ। ତ ଗୋଟେ ମ୍ୟୁଜିକ୍ ହିଟ୍ ହେବାକୁ ହେଲେ ବା ଶ୍ରୋତାମାନେ ସେତିକି ପସନ୍ଦ କରିବାକୁ ହେଲେ ଯେଉଁମାନେ ସିଙ୍ଗର ରହୁଛନ୍ତି, କେଉଁ ଦିଗ ପ୍ରତି ବେଶୀ ଫୋକସ୍ କରିବା ଦରକାର, ଯାହାଫଳରେ ଗୋଟେ ଗୀତଟେ ହିଟ୍ ହେବ ଆପଣଙ୍କ ମତରେ?
ସବୁ ସିଙ୍ଗର ମୁଁ ଯେଉଁଟା କହିଲି, ମୁଁ ସେଇଟା ଫଲୋ କରେ ଆଣ୍ଡ ମୁଁ ସେଇଟା ସାନ ଦିନୁ ମଧ୍ୟ ଦେଖିଛି। ଆମ ବେଳେ ଯେତେବେଳେ ସିନେମା ହେଉଥିଲା କି ଏବେ ବି, ଭଲ ଲିରିକ୍ସ ହେବା ନିହାତି ଦରକାର।
ଲିରିକ୍ସଟାକୁ ଲୋକମାନେ ବେଶୀ ପସନ୍ଦ କରନ୍ତି।
ନିହାତି। ଗୋଟେ ଗୀତର ଫାର୍ଷ୍ଟ ଯେଉଁଟା ଫଟକିନା ଯାଉଛି ହେଉଛି କ'ଣ ଲେଖା ଅଛି, ନାଇଁ କି? ତାପରେ ତାର ଅଫକୋର୍ସ ଏବେ ଚେଞ୍ଜ ହେଇଗଲାଣି, କ'ଣ କେମିତି କାନକୁ କୋଉଟା ଶୁଭୁଛି କୋଉଟା, କିନ୍ତୁ ପଛକୁ ନିଶ୍ଚୟ ଲିରିକ୍ସଟା ରହିବ।
କାହିଁକିନା କାହିଁକିନା ମ୍ୟୁଜିକ୍ କୁହନ୍ତି ଗୋଟେ ମଣିଷର ଷ୍ଟ୍ରେନ୍ଥ।
ଲିରିକ୍ସଟା ହେଉଛି ମୂଳ।
ଯେତେବେଳେ ଦୁଃଖରେ ଥିଲେ ମଣିଷ ଗୋଟେ ଗୀତ ଶୁଣେ, ଖୁସିରେ ଥିଲେ ଗୋଟେ ମଣିଷ ଗୀତ ଶୁଣେ, ଲାଇଫ ସହିତ କନେକ୍ଟ କରେ ସେ ଗୀତକୁ।
Feelings ତାଙ୍କୁ
ସେଥିପାଇଁ ଲିରିକ୍ସଟାକୁ ବେଶୀ ଧ୍ୟାନ ଦେବା।
ନିହାତି, ଲିରିକ୍ସଟା ସବୁବେଳେ ଷ୍ଟ୍ରଙ୍ଗ ହେବା ଦରକାର, ନହେଲେ କ'ଣ କି ଗୀତଟା ବେଶୀ ଦିନ ଚାଲିବନି। ମାନେ ଯେମିତି କହିଲେ, 3-4 ଦିନରେ ମଉଳିଯାଏ।
ନିହାତି ଭାବରେ। ସେଥିପାଇଁ ବି ତ ଆପଣଙ୍କର ସବୁ ଗୀତ ଆଜି ବି ପୂର୍ବରୁ ଯେତିକି ସୁନ୍ଦର ଲାଗୁଥିଲା, ଏବେ ବି ସେମିତି ହିଁ ସୁନ୍ଦର ଲାଗୁଛି ଆଉ ଶୁଣିବାକୁ ନୂଆ ବି ଲାଗୁଛି। ଯେତେ ଥର ବି ଶୁଣନ୍ତୁ, ସେ ଗୀତ ନୂଆ ହିଁ ଲାଗିବ।
Thank you.
ତେବେ ଆଜିକା ଡେଟ୍ରେ ହୁଏତ ଯେମିତି କହିଲେ କି ବହୁତ ସାରା ପ୍ଲାଟଫର୍ମ ମିଳିଲାଣି, ବହୁତ ସାରା ଚାନ୍ସ ମିଳୁଛି ସମସ୍ତଙ୍କୁ। ସୋସିଆଲ ମିଡ଼ିଆ ବହୁତ ବଡ଼ ପ୍ଲାଟଫର୍ମ ହେଇଯାଇଛି ସମସ୍ତଙ୍କ ପାଇଁ, ବହୁତ କିଛି ଜିନିଷ ଆମେ ସେୟାର କରିପାରୁଛେ। ତ ଏ ବିଷୟରେ କ'ଣ କହିବା ପାଇଁ ଚାହିଁବେ? ଆପଣ କେତେ ସୋସିଆଲ ମିଡ଼ିଆରେ ଆକ୍ଟିଭ?
ମୁଁ ତ ଚେଷ୍ଟା କରେ ଆକ୍ଟିଭ ରହିବା ପାଇଁ। ମୁଁ ବି ଶିଖେ ସବୁ ତମମାନଙ୍କ ଭଳିଆ ସାନ ପିଲାଙ୍କଠୁ, କେମିତି ଇନଷ୍ଟାରେ ହେବ, କେମିତି ହେବ, ଶିଖିଛି, ଶିଖୁଛି ମଧ୍ୟ। ମୋତେ ଭାରି ମଜା ଲାଗୁଛି ସେଥିରେ କାମ କରିବାକୁ। Social media now of course is a biggest platform, is a weapon rather. ସେଇଥିରେ ତମେ ବହୁତ କିଛି, କାରଣ ତମେ ଟିଭିରେ ହଉ, ଅଳ୍ପ ଯେତିକି ଲୋକ ଦେଖିଲେ ଇଏ କଲେ। ଆଜିକାଲି ତ ସମସ୍ତେ ହାତରେ ଗୋଟେ ଫୋନ୍ ଧରୁଛନ୍ତି, ସ୍ମାର୍ଟଫୋନ୍। ତେଣୁ ଏଇ ସୋସିଆଲ ମିଡ଼ିଆରେ ବହୁତ ଆମେ ବହୁତ ରିଚ୍ଟା କରିପାରୁଛୁ, ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ନାଇଁ କି? ତେଣୁ ନ୍ୟାଚୁରାଲି ସୋସିଆଲ ମିଡ଼ିଆର ଇମ୍ପୋର୍ଟାନ୍ସଟା ବହୁତ ଅଛି।
ନିହାତି, ସମସ୍ତଙ୍କ ଲାଇଫରେ କୋଉଠି ନା କୋଉଠି ସବୁବେଳେ ସୋସିଆଲ ମିଡ଼ିଆ ଦରକାର ପଡ଼େ। ସବୁର ଗୁଡ୍ ସାଇଡ୍ ଅଛି, ବ୍ୟାଡ୍ ସାଇଡ୍ ଅଛି, ସବୁକୁ ଦେଖିକି ଆମେ ଆଗକୁ ବଢ଼ିବା ଦରକାର। ନିହାତି କାର୍ଯ୍ୟକ୍ରମକୁ ଶେଷ କରିବା, ତା ପୂର୍ବରୁ ଆମର ଗୋଟେ ସୁନ୍ଦର ରାଉଣ୍ଡ ଅଛି, ରାପିଡ୍ ଫାୟାର ରାଉଣ୍ଡ ଆରମ୍ଭ କରିବା। ଚାହିଁବେ ମ୍ୟାମ୍ ଆରମ୍ଭ କରିବା?
ହଁ, ନିହାତି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ମୋର ରହିବ କି କେଉଁ ସିଙ୍ଗର୍ସଙ୍କ ସହିତ କୋଲାବରେଟ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ?
କରିବି ଇନ୍ ଫ୍ୟୁଚର?
ଆଜ୍ଞା।
ଆଚ୍ଛା, ଏମିତି ତ ବହୁତ ସିଙ୍ଗର ଅଛନ୍ତି, ମାନେ କୋଉଟା ତମେ ଚାହୁଁଛ, ଅଲିଉଡ, ବଲିଉଡ, କ'ଣ କହିବାକୁ ଚାହୁଁଛ?
ଆପଣଙ୍କର କୋଉଟା ଇଚ୍ଛା ଅଛି?
ମୋର?
ଆଜ୍ଞା।
ଜଣେ ମିଷ୍ଟର ଭୋଇ ଅଛନ୍ତି। ସମ୍ବଲପୁରରେ ସେ ଗୀତ ଗାଆନ୍ତି। ମୋତେ ତାଙ୍କ ସାଙ୍ଗରେ ବହୁତ ଇଚ୍ଛା କାମ କରିବାକୁ।
ଖୁବ୍ ସୁନ୍ଦର। ମ୍ୟାଡ଼ାମ୍, ଯଦି ସିଙ୍ଗର ନ ହେଇଥାନ୍ତେ ତେବେ କ'ଣ ହେଇଥାନ୍ତେ ବା କୋଉଥିପାଇଁ ବେଶୀ ଇଚ୍ଛା ଥିଲା?
ମୋତେ ଭଲ ଲାଗେ ଆକ୍ଚୁଆଲି ଏକ୍ସରସାଇଜ, କାରଣ ମୋର 2006ରେ ମୁଁ ଛାଡ଼ିଦେଲି ଇନଷ୍ଟିଚ୍ୟୁସନ୍। ମୋର ନିଜର ଗୋଟେ ହେଲ୍ଥ ଇନଷ୍ଟିଚ୍ୟୁସନ୍ ଥିଲା, ୟୋଗା ଏରୋବିକ୍ ସେଣ୍ଟର ଥିଲା। ମୁଁ ଯେଉଁଥିରେ କି ବହୁତ, ମୁଁ ଦେରାଦୁନରେ ଥିଲାବେଳକୁ ମୁଁ 3 ବର୍ଷ ତା ଦେହରେ ପ୍ରଶିକ୍ଷଣ ନେଇଛି ପୁରା, 3 ତ ନୁହେଁ, 5 ବର୍ଷ। ମୋର ନିଜର ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲା। ମୁଁ ଯଦି ସଙ୍ଗୀତ କ୍ଷେତ୍ରକୁ ନ ଆସିଥାନ୍ତି, ବୋଧେ ସେଇଥିରେ ହିଁ କଣ୍ଟିନ୍ୟୁ କରିଥାନ୍ତି।
ଆଚ୍ଛା, ଆପଣଙ୍କ ମର୍ଣ୍ଣିଂ କେମିତି କଟେ?
ମୋର ମର୍ଣ୍ଣିଂ, ମୁଁ ସକାଳେ ଉଠେ, ଟିକେ ରିଆଜ କରେ, ତାପରେ ଇଏ ହେଇକିରି ତାପରେ ପୁଣି ଯେତେବେଳେ ମୋ ହଜବେଣ୍ଡ ଅଫିସ୍ ଚାଲିଯାଆନ୍ତି, ସେତେବେଳେ 10ଟା 10:30 ବେଳକୁ ମୁଁ ବସେ ରିଆଜରେ। ଗୋଟେ ପର୍ଯ୍ୟନ୍ତ ଗୀତ ଗାଏ ମୁଁ। ମୋତେ ଭଲ ଲାଗେ ଇଏ କରିବାକୁ କି ଯାହା ଦେଖିବାର ଥିବ ଗୀତ ଫୀତ ଜିନିଷ ମୁଁ ଦେଖେ ସେମିତି।
ଫେଭରାଇଟ୍ ଖାଇବା କ'ଣ? ସବୁଠୁ ଅଧିକ ଫେଭରାଇଟ୍ ପସନ୍ଦର ଖାଇବା କୋଉଟା?
ମୋତେ ବହୁତ ଭଲ ଲାଗେ ଯେମିତି ସନ୍ତୁଳା, ଡାଲମା, ଓଡ଼ିଆ ଖାଇବା ମୁଁ ବହୁତ ଭଲ ପାଏ।
ଯୋଉଟାକୁ ଦେଶୀ ଖାଇବା କୁହନ୍ତି।
ହଁ, ଦେଶୀ। ମୁଁ ପ୍ରକୃତରେ ମାନେ ଦେଶୀ ମଣିଷଟି।
ଜୀବନରେ ସବୁଠୁ ଅଧିକା କାହାକୁ ବେଶୀ ଭଲ ପାଆନ୍ତି?
ମୁଁ ସବୁଠୁ ମାନେ ଏମିତି କହିବାକୁ ଗଲେ ତ ମୁଁ କହିବି ସମସ୍ତଙ୍କୁ ମୁଁ ଭଲ ପାଏ।
ଜଣଙ୍କ ନାଁ କହିଲେ ତାପରେ ଅସୁବିଧା ହେଇଯିବ।
ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ ଦିଏ। ଭଗବାନ ମୋତେ ଏତେ ସୁନ୍ଦର ଜୀବନଟି ଦେଇଛ, ଏତେ ସୁନ୍ଦର ଲୋକଙ୍କ ସାଙ୍ଗରେ ମିଶେଇଛ, ଏତେ ସୁନ୍ଦର କାମ ମୋତେ ଦେଇଛ କରିବା ପାଇଁ, ତେଣୁ ତମ ପାଖରେ ଚିରଋଣୀ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ସବୁଠୁ ବେଷ୍ଟ ଗିଫ୍ଟ କ'ଣ ପାଇଛନ୍ତି?
ମୁଁ?
ଆଜ୍ଞା।
ମୋତେ ଯେତେବେଳେ ଲୋକମାନେ କହନ୍ତି ତୁ ଭଲ ଗାଇଲୁ କି ଗୀତଟି ଭଲ କରିକି ଦେଇଛୁ, ଯେତେବେଳେ ପ୍ରଶଂସା କରନ୍ତି ମୋର ସଙ୍ଗୀତର, ମୋତେ ସେଇଟା ହିଁ ଲାଗେ ସବୁଠୁ ବଡ଼ ଗିଫ୍ଟ।
ଆଉ ତ ଷ୍ଟେଜ୍ ପରଫର୍ମାନ୍ସ ଷ୍ଟୁଡ଼ିଓ ରେକର୍ଡ଼ିଂ କୋଉଟାକୁ ବେଶୀ ଏନ୍ଜୟ କରନ୍ତି?
ଦିଟା ମୁଁ ବହୁତ ଏନ୍ଜୟ କରେ, ଦିଟାକୁ ବହୁତ ଏନ୍ଜୟ।
ଏବେ ଯୋଉ କ୍ୱେଶ୍ଚିନ୍ ପଚାରିବେ ମ୍ୟାଡ଼ାମ୍, ସେଟା ସମସ୍ତେ ଜାଣିବାକୁ ଚାହୁଁଥିବେ, ତା ସହିତ ମୁଁ ବି ଜାଣିବାକୁ ଚାହୁଁଛି, ଆପଣଙ୍କ ସୁନ୍ଦରତାର ରାଜ କ'ଣ?
ହଁ, କହିବାକୁ ଗଲେ ମୁଁ ସୁନ୍ଦରତା ମୁଁ ଜାଣିନି, ବଟ୍ ମୁଁ ବହୁତ ପଜିଟିଭ୍ ମାଇଣ୍ଡେଡ଼ ଲୋକ। ମୁଁ ଦୁନିଆକୁ ଉପଭୋଗ କରେ ମୋ ସଙ୍ଗୀତ ନେଇକି କିମ୍ବା ସମସ୍ତଙ୍କ ସାଙ୍ଗରେ ମିଳାମିଶା କରେ। ମୁଁ ବହୁତ ନିଜକୁ ଖୁସି ରଖିବାକୁ ଚାହେଁ। ସେଇଟା ବୋଧେ ହେଇଥିବ।
ତାହେଲେ ଯେତେ ଖୁସି ରହିବ, ସେତେ ଆପଣଙ୍କୁ ସୁନ୍ଦର ଦେଖାଯିବ।
ନିହାତି, ନିହାତି, ନିହାତି। ପଜିଟିଭ ରହିବା ନିହାତି ଦରକାର।
ତ ଶୋକୁ ଯିବା ପୂର୍ବରୁ କିଛି ରିଚୁଆଲ୍ସକୁ ମାନନ୍ତି?
ନିହାତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଆଚ୍ଛା, ଅନ୍ୟ କେଉଁ ସିଙ୍ଗରଙ୍କ ଗୀତ ଗାଇବାକୁ ଆପଣ ବେଶ ପସନ୍ଦ କରନ୍ତି ବା ଆପଣଙ୍କୁ ଭଲ ଲାଗେ?
ମୁଁ ଲତା ମଙ୍ଗେଶକରଙ୍କ ଗୀତ ବହୁତ ଭଲ ପାଏ। ସବୁ ସିଙ୍ଗରଙ୍କୁ ମୁଁ ତ ଏମିତି ଆପ୍ରିସିଏଟ୍ କରେ। ଲତା ମଙ୍ଗେଶକର ହେଲା, ଆମର ଅକ୍ଷୟ ମହାନ୍ତି ହେଲା ଓଡ଼ିଆରେ, ମୁଁ ବହୁତ ଭଲ ପାଏ ତାଙ୍କ ଗୀତ।
ଆଜ୍ଞା, ଆପଣଙ୍କ ଡ୍ରିମ୍ ପ୍ରୋଜେକ୍ଟ ନିହାତି ଭାବରେ ଆମେ ଜାଣିବାକୁ ଚାହିଁବୁ।
ମୋତେ ସବୁଟା ପ୍ରୋଜେକ୍ଟ ଲାଗେ ମୋତେ ଡ୍ରିମ୍ ପ୍ରୋଜେକ୍ଟ। ଯେତେବେଳେ ପ୍ରଥମେ ଗୋଟେ କାମ ଆସେ, ମୋତେ ଲାଗେ ଏଇଟା ହିଁ ମୋର ବହୁତ ବଡ଼ କାମ, ମୁଁ ଆକୁ ଯେମିତି 100% ଦେବି।
ଏଇଟାକୁ best କରିବାର
ସୋ ଇଚ୍ କାମ ମାନେ ମୋ ପାଇଁ ହେଉଛି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ।
ଆଜ୍ଞା, ତ ନିହାତି thank you so much, ma'am.
Thank you.
ଏତେ ସୁନ୍ଦର ଆପଣଙ୍କ ଲାଇଫର ଷ୍ଟୋରି ଆମ ସହିତ ସେୟାର କଲେ, ଏତେ ମର୍ଣ୍ଣିଂରୁ ଆମ ରିକ୍ୱେଷ୍ଟ ରଖିକି ଆସି ଆମ ଷ୍ଟୁଡ଼ିଓରେ ପହଞ୍ଚିଲେ। Thank you so much, ବହୁତ ଭଲ ଲାଗିଲା।
Thank you so
ତା ସହିତ ସକାଳୁ ସକାଳୁ ଆସିକି ବି ଏତେ ସୁନ୍ଦର ଭଏସ୍ ଖରାପ ଥାଇକି ବି ସେତିକି ଆମ ସହିତ share କରିଛନ୍ତି।
ନାଇଁ, ଆଜି ତ ତଣ୍ଟି ମାନେ ପୁରା ଇଏ ହେଉଛି, କାରଣ କାଲି ମୁଁ ଆସିଛି 8 ଘଣ୍ଟା ଜର୍ଣ୍ଣି କରି, ରାତିରେ ବି 12ଟା ବେଳେ ପହଞ୍ଚିକି ତଣ୍ଟି ଫଣ୍ଟି ବହୁତ ଖରାପ ଅବସ୍ଥାରେ ଅଛି।
ମ୍ୟୁଜିକରୁ।
ଏନିୱେ।
ନିହାତି ମ୍ୟାଡ଼ାମ, କାର୍ଯ୍ୟକ୍ରମ ତ ସାରିବା, ଲାଷ୍ଟରେ ଆପଣଙ୍କର ମେସେଜ କ'ଣ ରହିବ ଯେଉଁମାନେ ଆମ ଭିଉଅର୍ସ ରହୁଛନ୍ତି?
ଯୋଉଟା କହିଲି, be positive, think good, be lovable to people, to kind to people. ସମସ୍ତଙ୍କୁ ଭଲ ପାଆନ୍ତୁ, ଭଲରେ ସମସ୍ତେ।
ନିହାତି, ସମସ୍ତଙ୍କର ଗୋଟେ ରିକ୍ୱେଷ୍ଟ, କାର୍ଯ୍ୟକ୍ରମ ସରିବା ପୂର୍ବରୁ ଗୋଟେ ସୁନ୍ଦର ଗୀତ ଆପଣଙ୍କ ମୁହଁରୁ ଶୁଣିବା, କାର୍ଯ୍ୟକ୍ରମଟି ସରିବ।
ମୁଁ ଏଗେନ୍ ସେଇ ଟ୍ରାଇବାଲ ଆଲବମରୁ ଗାଇବି ଯୋଉଟା ରିଲିଜ୍ ହେଇଛି, କାରଣ ଆଠଟା ଗୀତ ଭିତରୁ ସେ ବାରି ବାରି କରିକି ଆସୁଛି। ସମୁଦି ସମୁଦୁଣୀଙ୍କର ଗୀତ। ସମଦି ଗୋ ଆମର ତୁମର ବନ୍ଧୁ ବାନ୍ଧିଛେ, ସମଦି ଗୋ ଆମର ତୁମର ବନ୍ଧୁ ବାନ୍ଧିଛେ, ପୁଅ ଆମର ଝିଅ ତୁମର ବାହା କରିଛେ, ଝିଅ ଆମର ଜାଣିନି ଗୋ ଭୁଜା ଭାଜିତେ, ଧାନ କୁଟା ପାଣି ବୁହା ଆସିନି ତାକେ। ସମଦି ଗୋ ଆମର ତୁମର ବନ୍ଧୁ ବାନ୍ଧିଛେ, ପୁଅ ଆମର ଝିଅ ତୁମର ବାହା କରିଛେ।
ବହୁତ ହି ସୁନ୍ଦର, thank you so much.
Thank you, thank you so much.
ଆମ ସହିତ ଏତେ କଷ୍ଟ କରି ସକାଳୁ ଜଏନ୍ କଲେ, ସେଥିପାଇଁ ଆମ ତରଫରୁ ଆରସେଟ୍ ମସଲା ତରଫରୁ ଗୋଟେ ଗିଫ୍ଟ
ମସଲା
କେତେ ସୁନ୍ଦର, thank you.
ଯେହେତୁ ମ୍ୟାଡ଼ାମ ଆପଣ କହିଥିଲେ ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ଆରସେଟ୍ ମସଲା ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର ଅଛି। ବହୁତ ସାରା ମସଲା ଭିତରେ ଅଛି, ଆପଣ ନିହାତି ଭାବରେ ଘରେ ଆକୁ ଟ୍ରାଏ କରିବେ।
ନିଶ୍ଚୟ, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ, thank you so much.
ନିହାତି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ସେଲିବ୍ରିଟି ଶୋ ଏଇଠି ରଖିବା, ରହୁଛୁ, ନମସ୍କାର।
ନମସ୍କାର।